ସେଇ ଭାବକୁ ଭାବଗ୍ରାହୀକି ଭକ୍ତ କିଭଳି ଭାବରେ ଦେଖୁଛି। ଅନେକ ଭକ୍ତ ଅଛନ୍ତି ଆମର ସମ୍ମୁଖ ଭାଗରେ, ସ୍ୱାଗତ କରିବା ସେଇମାନଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ଆପଣ। ଆପଣଙ୍କ ନାଁ କ'ଣ?
କରୁଣାକର ପଣ୍ଡା।
ଟିକେ ଭୁଲି ଯାଆନ୍ତୁ। କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାଳିଦାସପୁର ଗାଁରୁ।
ଏତେ ଦୂରରୁ ପରିବାର ନେଇକି ଆସିଛନ୍ତି?
ଆସିଛୁ ଆଜ୍ଞା।
କାହିଁକି? କାଳିଆର ଦର୍ଶନ ଟିକେ ହବ।
ହଁ, ଆମେ ଆସିଥିଲୁ, ପୁଅ ଦେହ ଅସୁସ୍ଥ ଥିଲା, ମେଡ଼ିକାଲ ଆସିଥିଲୁ। ଅଚାନକ ଭାବେ ଆମେ କେମିତି ଏଠି ଚାଲି ଆସିଲୁ ଆମେ ବି ନିଜେ ବୁଝିପାରୁନୁ। ଠାକୁର ଆମକୁ କେମିତି ଘିନି ଆସନ୍ତି। ଆମେ ଆସିଥିଲୁ ମେଡ଼ିକାଲ, କିନ୍ତୁ ତାପରେ ଆମେ ସେଠି ମେଡ଼ିକାଲରେ ରହିବା ସୁବିଧା ହେଲାନି। ଆମକୁ ସେ କହିଲେ ଯେ କି ନା, ପୁଅ ଠିକ୍ ଅଛି, ତେଣୁ ତୁମେ ଆଉ ଏଠି ରହିପାରିବନି। ଆମେ କେଉଁଠି ରହିବୁ ଚିନ୍ତା କରୁ କରୁ ହଠାତ୍ ଆମେ ଏଠିକି ଆସି ପହଞ୍ଚିଗଲୁ। କେମିତି ଆସିଲୁ ଆମେ ବି କିଛି ବୁଝିପାରୁନୁ, କେମିତି ଭାବରେ ଚାଲି ଆସିଲୁ। ଆମେ ଆସିଥିଲୁ ମେଡ଼ିକାଲ, ଆମର ଉଦ୍ଦେଶ୍ୟ ନଥିଲା ଏଠିକି ଆସିବା, କିନ୍ତୁ ଠାକୁର ଆମକୁ କେମିତି ଟାଣି ଆଣିଛନ୍ତି ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା।
ମହାପ୍ରଭୁ ଆଣିଛନ୍ତି ବୋଲି ଆପଣ କିଭଳି ବିଶ୍ୱାସକୁ ନେଲେ?
ମୋର ତ ବିଶ୍ୱାସ ଆସୁଛି, କାହିଁକି ନା ଆମେ ଏଭଳି କିଛି ଯୋଜନା କରିନଥିଲୁ ନା ଆସିବାର। ହଠାତ୍ ଆମେ ଯାଉଥିଲୁ ନନ୍ଦନକାନନ ଯିବା କଥା। ନନ୍ଦନକାନନ ଯାଉ ଯାଉ ଗାଡ଼ିରେ ଆମେ ବସିଛୁ, ନନ୍ଦନକାନନ ଯିବୁ। ସେ କହିଲେ ନା, ଆଜି ନନ୍ଦନକାନନ ଗଲେ ତୁମେ ଘଣ୍ଟେ 2 ଘଣ୍ଟା ବୁଲିଲା ପରେ ନନ୍ଦନକାନନ ବନ୍ଦ ହେଇଯିବ, ଆସନ୍ତାକାଲି ଛୁଟି, କ'ଣ କରିବ? ଏମିତି ହଉ ହଉ ଆମେ ଗାଡ଼ିରେ ବସିଛୁ, ହଠାତ୍ ମନକୁ ଆସିଲା ଯେ କି ଆମେ ପୁରୀ ନହେଲେ ଚାଲିଯିବା। ଚାଲି ଆସିଲୁ। ଆଉ କିଛି ଆମର ନାହିଁ, ଠାକୁର ଆମକୁ ନେଇ ଆସିଛନ୍ତି। ଆମେ ତ ଆଉ କିଛି ବି ନାହିଁ, ଆମେ ଆଉ କିଛି ବି ବୁଝିପାରୁନୁ କେମିତି ଭାବରେ ଆମେ ଚାଲି ଆସିଲୁ କ'ଣ, ଆମେ କିଛି ବି ବୁଝିପାରୁନୁ। ଆମେ ପରିବାର ଆସିଥିଲୁ ମେଡ଼ିକାଲକୁ।
ପ୍ରଭୁ ଯେତେବେଳେ କ'ଣ ପରିସ୍ଥିତି ବା ପରିବେଶ ସୃଷ୍ଟି କରନ୍ତି କେହି ବୁଝିପାରନ୍ତି ନାହିଁ। ପ୍ରଭୁଙ୍କର ଇଚ୍ଛା ଆପଣ ସପରିବାର ଆସି ତାଙ୍କର ଦର୍ଶନ କରନ୍ତୁ, ତାହା ଲେଖା ଅଛି ବୋଲି ଆପଣ ସପରିବାର ଗୋଟିଏ ମାର୍ଗରେ ଯାଉଥିଲେ। ପୁଣି ପୁନଶ୍ଚ ଆପଣଙ୍କର କୌଣସି ପ୍ରକାର ଚିନ୍ତା ନଥିଲା ଭଗବାନଙ୍କ ପ୍ରତି, କ୍ଷେତ୍ର ପ୍ରତି, କିନ୍ତୁ ମହାପ୍ରଭୁଙ୍କ ଚିନ୍ତା ଥିଲା ବୋଲି ଆପଣ ଆସି
ଆମକୁ ଟାଣି ଆଣିଛନ୍ତି। ସେ କେମିତି ଭାବରେ ନେଇ ଆସନ୍ତି, ଆମର କୌଣସି ବି ଯୋଜନା ନଥିଲା ଆସିବାର।
ଆପଣ?
ମୁଁ ପିଲାଟି ବେଳେ ଆସିଥିଲି, ପ୍ରାୟ 30 ବର୍ଷ ତଳେ ମୁଁ ଆସିଥିଲି। ଆଉ ସେତେବେଳେ ସେ ପରିବେଶ ସବୁ ଅଲଗା ରକମର ଥିଲା, ଏବେ ସବୁ ଚେଞ୍ଜ ହେଇଛି, ନୂଆ ନୂଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଏଠିକା ପରିବେଶ। ଆଉ ବହୁତ କିଛି ଅନୁଭୂତି ଏଠି ବି ଆମେ ଦେଖିବାକୁ ପାଉଛୁ, ଜଗନ୍ନାଥଙ୍କର ବହୁତ କିଛି ଲୀଳା ସେ ବହୁତ କିଛି। ସେତେବେଳେ ପିଲା ବୟସରେ ଆମେ ଆସିଥିଲୁ, ମନ୍ଦିର ଭିତରକୁ ଯାଇ ହେଉଥିଲା, ଠାକୁରଙ୍କ ଚାରିପିଠି ବୁଲି ହେଉଥିଲା। ଏବେ ସବୁ ନିୟମ ସବୁ ବଦଳି ଯାଇଛି, କିନ୍ତୁ ସେ ସମୟରେ ଆମେ ଆସିଥିଲୁ, ଜଗନ୍ନାଥଙ୍କ ଚାରିପଟେ ପଛରେ ସେଇ ଯେଉଁ ଆମର ଚନ୍ଦନ ଅର୍ଗଳି ଭିତରେ ଗଳି ବେତମାଡ଼ ଖାଇ ତା ଠାକୁରଙ୍କ ଚାରିପଟେ ଆମେ ବୁଲିକି ଆସିଥିଲୁ। ଆଉ ତ ସେ ସୁଯୋଗ ମିଳୁନି। ଯାହା ହଉ ମୋ ଭାଗ୍ୟରେ ସେଇ ସୁଯୋଗଟା ମିଳିଥିଲା, ମୁଁ ବୁଲିଥିଲି, ବହୁତ ଆନନ୍ଦ ଲାଗୁଛି। ପୁଣି ଠାକୁର ମୋତେ ଟାଣି ଆଣିଛନ୍ତି, ବହୁତ ଖୁସିର କଥା ଏ ଗୋଟେ।
ଦୀର୍ଘ ବର୍ଷ ପରେ ଯେତେବେଳେ ଆସିଛନ୍ତି, ଆଜି ସିନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ ଡାକିଦେଲେ, କିନ୍ତୁ ଘରେ ଥିଲାବେଳେ ମହାପ୍ରଭୁଙ୍କର କଥା ମନେ ପଡ଼େ ଆପଣଙ୍କର?
ଆଜ୍ଞା, ମନେ ପଡ଼େ, ଅଧିକାଂଶ ସମୟରେ ମନେ ପଡ଼େ। ମୁଁ ତ ସେଇ ଠାକୁରଙ୍କ କଥା ମୁଁ ଭାବେ ନ ଭାବେ ମୋ ମନ ଭିତରେ ଆପଣା ଛାଏଁ ଆସିଯାଏ। ମୋ ପିଲାଟି ବେଳେ ମୁଁ ଚକାଡୋଳା ବୋଲି ଗୋଟେ ଭଜନ ବି ଲେଖିଥିଲି। ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ଅଚାନକ ଭାବରେ କେମିତି ଲେଖିଥିଲି ମୁଁ ଏବେ କିଛି ବୁଝିପାରୁନି। ପିଲାଙ୍କୁ ସେଇଟା ମୁଁ ତ ଆଉ ସେ ବହିଟା ବିକି ପାରିଲିନି। ମୁଁ ସେ ମୋର ସାଙ୍ଗସାଥିମାନଙ୍କୁ ସେ ବହି ସବୁ ବାଣ୍ଟି ଦେଇଥିଲି। ମୋର ମନରେ ଆସିଥିଲା, ମୁଁ ସେଇଦିନ ପାଖରୁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅଟୋମେଟିକ୍ ଭାବ ମୋ ମନ ଭିତରେ ଅଟୋମେଟିକ୍, ତାମାନେ ମୋର ଗୋଟେ କିଛି ଉଦ୍ଦେଶ୍ୟ ନାହିଁ ଯେ ଠାକୁରଙ୍କ ପାଖରେ ଯିମି, ଅଳି କରିମି, କିଛି ଗୋଟେ ମାଗିମି, ଏଭଳି କିଛି ବି ଉଦ୍ଦେଶ୍ୟ ନାହିଁ। ଅଟୋମେଟିକ୍ ଭାବରେ ମୋର ଭାବନା ଚାଲି ଆସୁଛି, ଠାକୁର ଟାଣି ଆଣୁଛନ୍ତି, ସେଠି ମୋର କିଛି ନାହିଁ।
କୌଣସି ପ୍ରକାର ସ୍ୱାର୍ଥ ନ ରଖିକି ଯିଏ ଆସିଥାଏ, ମହାପ୍ରଭୁ ତାକୁ ଅତି ଆପଣାର କରି ନେଇଥାନ୍ତି କ୍ଷେତ୍ର ମଧ୍ୟରେ। ଆପଣଙ୍କର କୌଣସି ସ୍ୱାର୍ଥ ମହାପ୍ରଭୁଙ୍କ ପାଖରେ ନାହିଁ, ନିସ୍ୱାର୍ଥପର ସମ୍ପର୍କ
ଭିତରେ ମୁଁ ଆସିଛି, କିଛି ବି ସ୍ୱାର୍ଥ ନାହିଁ। ମୋ ପିଲାଟି ଦିନୁ, ମୁଁ ଯେତେବେଳେ ପିଲାଟି ବେଳେ ବି ଆସିଛି, ଆଜି ବି ଆସିଛି। ପୁଣି ଠାକୁର ଯଦି ଚାହାନ୍ତି ପୁଣି ବି ନେଇ ଆସିପାରନ୍ତି। ମୁଁ ଠାକୁରଙ୍କ ପାଖରେ ସ୍ୱାର୍ଥ, ଠାକୁରଙ୍କର ତ ସବୁ କିଛି, ମୁଁ ତାଙ୍କୁ କ'ଣ ମାଗିବି? ସେ ମୋତେ ତ ବହୁତ କିଛି ଦେଇଛନ୍ତି, ତାଙ୍କ ଦବାରେ କିଛି ତ ଖୁଣ ନାହିଁ ବା କମି ନାହିଁ। ଆଉ କ'ଣ ମୁଁ ଚାହିଁବି? ଯାହା ବି ଦେଇଛନ୍ତି ବହୁତ କିଛି ଦେଇଛନ୍ତି। କେବଳ ଏତିକି ସେ ମୋତେ ଏତିକି ଟାଣି ଆଣିଛନ୍ତି ଗୋଟେ ଉଦ୍ଦେଶ୍ୟରେ, ଅଲଗା କାମରେ ଆସିକି ଏଠିକି ନେଇ ଆସନ୍ତି, ଏଇଟା ଗୋଟେ ବହୁତ ମହାନ କଥା ହେଇଛି ମୋ ପାଇଁ।
ନିଶ୍ଚିତ ଭାବରେ ପରିବାର ପାଇଁ, ଆପଣଙ୍କ ପାଇଁ ଆଜିର ଦିନଟି ସ୍ମରଣୀୟ ଦିନ ହେଇ ରହିବ, କାରଣ ମହାପ୍ରଭୁ ଯେତେବେଳେ ସଦୟ ହୁଅନ୍ତି ଭକ୍ତଙ୍କ ପ୍ରତି, ଡାକିକି ତାକୁ କୃପା ଦେଇଥାନ୍ତି। ଏଭଳି ଠାକୁର ତାହା ହିଁ ହେଇଛି ଆପଣଙ୍କ କ୍ଷେତ୍ରରେ। ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଏ ଭାବକୁ କେବେ କ୍ଷୁଣ୍ଣ କରିବେ ନାହିଁ ଜଗନ୍ନାଥଙ୍କ।
କେବେ ବି ହେବ ନାହିଁ। ଏ ଭାବ ତ ଅଟୋମେଟିକ୍ ଆସୁଛି। ସେଟା ମୋର କୌଣସି ଉଦ୍ଦେଶ୍ୟ ନାହିଁ, ସ୍ୱାର୍ଥ ବି ନାହିଁ। ମୁଁ କେବେ ବି ଚିନ୍ତା କରିନଥିଲି, କାରଣ ଘଣ୍ଟେ 2 ଘଣ୍ଟା ଭିତରେ ଠାକୁର ଯେ ମୁଁ ଆସିଥିଲି କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱର ନନ୍ଦନକାନନ ଯିବା କଥା, ନନ୍ଦନକାନନରୁ ଠାକୁର ଆମକୁ ନ ନେଇ ପୁଣି ଏଠିକି ନେଇ ଆସିଲେ, କେମିତି କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ତାହା ମୁଁ କିଛି ବି ବୁଝିପାରୁନି।
ମହାପ୍ରଭୁ ଜାଣିଥିବେ ଉଦ୍ଦେଶ୍ୟ କ'ଣ, ଅର୍ଥ କ'ଣ। ଆମେ କେବଳ ସମର୍ପିତ।
କୌଣସି ଠାକୁରଙ୍କ ପାଖରେ ଉଦ୍ଦେଶ୍ୟ ବା ସ୍ୱାର୍ଥ ପାଇଁ ମୁଁ ଆସିନାହିଁ। ଠାକୁର ମୋତେ ନେଇ ଆସିଛନ୍ତି, ସେ ଟିକେ ମୋତେ ଦେଖିବେ କି ମୁଁ ତାଙ୍କୁ ଦେଖିବି, ଏପର୍ଯ୍ୟନ୍ତ କିଛି ବି ହେଇପାରିନି। ମୁଁ ବର୍ତ୍ତମାନ ଯାଉଛି, ଠାକୁରଙ୍କୁ ଦେଖା କରିବି। ଦେଖା କରିକି ଠାକୁର ତାଙ୍କର କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି, କ'ଣ ମୋ ପ୍ରତି ମାନେ ଆଶୀର୍ବାଦ କରିବେ, ସେ ହିଁ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ରହିଲି। ଜୟ ଜଗନ୍ନାଥ। ପ୍ରଭୁ ଭକ୍ତଙ୍କୁ ଦର୍ଶନ କରିବେ ନା ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତ ବିବ୍ରତ ଚିନ୍ତନରେ ପଡ଼ିଥାଏ। ପ୍ରକୃତରେ କିଏ କାହାକୁ ଦର୍ଶନ କରନ୍ତି? ବାସ୍ତବିକ ମହାପ୍ରଭୁ ପରମବ୍ରହ୍ମ ହିଁ ତାଙ୍କର ସୃଷ୍ଟିର ପ୍ରତ୍ୟେକ ଜୀବକୁ ଦର୍ଶନ ଦେଇଥାନ୍ତି, ଦର୍ଶନ କରନ୍ତି। ତାଙ୍କର ଦୃଷ୍ଟି ବାହାରେ କୌଣସି ଜୀବ ଚଳପ୍ରଚଳ କରିନଥାଏ। ପ୍ରତ୍ୟେକ ଜୀବ ତାଙ୍କର ଦୃଷ୍ଟିରେ ରହିଥାନ୍ତି, କାରଣ ସୃଷ୍ଟି ହିଁ ସେଇ କରିଛନ୍ତି। ବିଶ୍ୱ ନିୟନ୍ତା ଅପଲକ ନେତ୍ରରେ ପ୍ରଭୁଙ୍କୁ ସେ ଦେଖୁଛନ୍ତି। କିଏ ନା ପ୍ରଭୁ ତାଙ୍କର ସୃଷ୍ଟି କରିଥିବା ପ୍ରତ୍ୟେକ ଜୀବଙ୍କ ପ୍ରତି ଧ୍ୟାନ ଦେଇଥାନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କ ନିକଟରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅମ୍ବାଳିକା ଦାସ। ଆଜ୍ଞା, ହଁ, ମୋ ନାଁ ହେଉଛି ଅମ୍ବାଳିକା ଦାସ।
କୋଉଠୁ ଆସିଛନ୍ତି?
ମୁଁ ଖଡ଼ଗପୁର, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ଖଡ଼ଗପୁରରୁ ଆସିଛି।
ଆଜି ପଶ୍ଚିମବଙ୍ଗରୁ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ।
ଆଜ୍ଞା, ସବୁ ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ଆଶୀର୍ବାଦ। ବହୁତ କଷ୍ଟ ହୁଏ ଦୂରରେ ଥିଲେ, ଇଚ୍ଛା ହୁଏ ଠାକୁରେ କେତେବେଳେ ତୁମ ପାଖକୁ ଯିବି। ମାନେ ଏତେ ଅପାର କରୁଣା ଈଶ୍ୱରଙ୍କର। ମୁଁ ସବୁଦିନ ଘରେ ବସିକି କାନ୍ଦେ, ଠାକୁରେ ପୁଣି କେବେ ଡାକିବେ। 2 ମାସ ପୂର୍ବରୁ ଆସିଥିଲି। ମୁଁ ଆସିବି ଯେତେବେଳେ ପୁରୀରେ ପାଦ ଦେଇଦେବି, ମୋତେ ଲାଗେ ମୋ ମା କୋଳକୁ ମୁଁ ଆସିଛି ହେରି, ମୋର ଆଉ କିଛି ଡର ଭୟ ନାହିଁ, ମରିଗଲେ ବି ମୋର ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ପୁରୀରୁ ବାହାରି ଯାଏ, ଦିନେ 2 ଦିନ ତାଙ୍କର ଦୟାଟା ମୋ ମୁଣ୍ଡ ଉପରେ ଥାଏ, ମୋ ହୃଦୟ ଭିତରେ ଥାଏ, ମୋତେ ଲାଗେ ଯେ ମୁଁ ଏବେ ବି ପୁରୀରେ ଅଛି। କିନ୍ତୁ ଯେତେବେଳେ 2-4 ଦିନ ହେଇଯାଏ, ତାପରେ ଧୀରେ ଧୀରେ ମୋ ମାନେ ମନେ ହୁଏ, ନାଇଁ ନାଇଁ, ମୋ ପ୍ରଭୁଙ୍କ ପାଖରୁ ମୁଁ ବହୁତ ଦୂରକୁ ଚାଲି ଆସିଛି। ହେ ପ୍ରଭୁ, ମୋତେ ପୁଣି ନିକଟତର କରିନିଅ, ପୁଣି ମୋତେ ଥରେ ତୁମ ପାଖକୁ ଡାକିନିଅ। ଏମିତିକି ପ୍ରତି ମୁହୂର୍ତ୍ତର ପ୍ରତି ମୁହୂର୍ତ୍ତରେ ଅନୁଭୂତ। ସକାଳ ଆରମ୍ଭ ହୁଏ ପ୍ରଭୁଙ୍କ ନାଁରୁ ଆଉ ଦିନ ସରେ ପ୍ରଭୁଙ୍କ ନାଁରେ। ଆଉ ଢେର ସାରା ପ୍ରତି ମୁହୂର୍ତ୍ତର ଅନୁଭବ ଯେନ ସାଇତି ହେଇକି ଅଛି। ମନେ ମନେ ଭାବିଥିଲି ଯେ ଜୟ ଜଗନ୍ନାଥ ଟିଭିରେ ଏତେ ସୁନ୍ଦର ଅନୁଭୂତି ସବୁ ଆସୁଛି, ଅନୁଭୂତି ଗୁଡ଼ା ଶୁଣିଲା ବେଳେ ମାନେ ହୃଦୟ ରୋମାଞ୍ଚିତ ହେଇଯାଏ, ଆଖିରୁ ଆପେ ଆପେ ଅଶ୍ରୁ ଗୁଡ଼ିକ ବୋହିଯାଏ। ଆଉ ଅମାନିଆ ଅଶ୍ରୁକୁ ବି ମୁଁ ଜଗିପାରେନି, ଚେଷ୍ଟା କରେ ନା ମୁଁ କାନ୍ଦିବିନି, ମୋ ପ୍ରଭୁ ତ ମୋତେ ସବୁ ଦେଇଛନ୍ତି, ତାହେଲେ ମୁଁ କାନ୍ଦିବି କାହିଁକି? କିନ୍ତୁ ଲୋକଙ୍କର ଯେଉଁ ଭକ୍ତଙ୍କର ଅନୁଭୂତି ଗୁଡ଼ିକ ଶୁଣେ, ହୃଦୟକୁ ରୋମାଞ୍ଚିତ କରିଦିଏ। ଇଚ୍ଛା ହୁଏ ମୋର ବି ଦିନେ ମାନେ ସମୟ ଆସନ୍ତା, ମୁଁ ବି ଦିନେ ଶେଷ ଭାଇନାଙ୍କ ପାଖରେ ଠିଆ ହେଇକି ଟିକେ ମୋ ଅନୁଭୂତି କହନ୍ତି କି, ମନେ ମନେ ଭାବେ। ଏଇ ବାସା ଦେଇ ଯାଉଥିଲି, ଦେଖିଲି, ତାପରେ ଜୋତା ଷ୍ଟାଣ୍ଡକୁ ଗଲି, ଜୋତା କହିଲେ ଯେ ନାଇଁ 9ଟା ପରେ ରଖିବୁନି। ଖୁବ୍ ଇଚ୍ଛା ଟିକେ ବଡ଼ ସିଂହାର ବେଶ ଦେଖିବି। ଆଉ ବାପା ଏଠି ପୁରୀରେ ଆମର 30 ବର୍ଷ ଥିଲେ, ମାର୍କଣ୍ଡେଶ୍ୱର ସାହିରେ ଘର ଅଛି, ତେଣୁ ବାପାଙ୍କ ଲାଗି ବହୁତ ଦର୍ଶନ ହେଇଛି ଠାକୁରଙ୍କର, ବହୁତ ଭୋଗ ଭଳି ଭଳି ଖାଇଛେ। ଆଉ ବାପା ଚାଲିଗଲେ 2019 ମସିହାରେ। ଆଉ ଖୁବ୍ ଇଚ୍ଛା ଯେ ପ୍ରଭୁ ମୋତେ ଟିକେ କ୍ଷେତ୍ରରେ ଯଦି କେଉଁଠି ଜାଗା ଦିଅନ୍ତେ, ଯେ ପ୍ରଭୁଙ୍କର ଯେବେ ଇଚ୍ଛା ହେବ ପୁଣି ଜାଗା ଟିକେ ଯଦି ପାଇବି। ଆଉ ସେମିତି ତ କହିପାରିବିନି, କିନ୍ତୁ ଇଚ୍ଛା ହେଉଛି ପ୍ରତି ମାସରେ ମୋତେ ଟିକେ ଡୋରି ଲଗେଇ ଦିଅନ୍ତେ, ମୁଁ ଟିକିଏ ବଡ଼ ଠାକୁରକୁ ହିଁ ଦେଖନ୍ତି, ଟିକେ କଳା ସାଆନ୍ତକୁ ହିଁ ଦେଖନ୍ତି, ମୋ ବାପାକୁ ହିଁ ଟିକେ ମୁଁ ଦର୍ଶନ କରିକି ଯାଆନ୍ତି।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ନିଜର ପିତା ସ୍ୱରୂପରେ ଗ୍ରହଣ କରୁଛନ୍ତି, କି କେଉଁ ଭାବରେ ମହାପ୍ରଭୁଙ୍କୁ କେଉଁ ସ୍ୱରୂପରେ ସେ ଦର୍ଶନ ପ୍ରାପ୍ତି ଅନୁଭବ କରିଥାଏ, କିନ୍ତୁ ଆପଣ ନିଜର ପିତା ବୋଲି, ଯେଉଁ ଘରର ମୁରବୀ ବୋଲି କାହିଁ ସ୍ୱୀକାର କରିନେଲେ?
ଆଜ୍ଞା, ମୋ ବାପା ହେଉଛନ୍ତି ଜଣେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ବାପା 30 ବର୍ଷ ଏଇଠି ସତ୍ୟନାରାୟଣଙ୍କ ମନ୍ଦିରରେ ଆପଣଙ୍କର ସେଇ ବାଇଧର ଭାଇନାଙ୍କ ପାଖରେ ଥିଲେ। ଆଉ ବହୁତ ବାପାଙ୍କର ସ୍ନେହ ଶ୍ରଦ୍ଧା, ଭଗବାନ ବହୁତ ବାପାକୁ ହିଁ, ମାନେ ମକର ସଂକ୍ରାନ୍ତି ଦିନ ବାପା ଚାଲିଗଲେ। ଆଉ ଆମର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ମୋ ବାପା ଜଗନ୍ନାଥଙ୍କ ହୃଦୟରେ ଅଛନ୍ତି। ଆମେ ଜଗନ୍ନାଥଙ୍କୁ ହିଁ ଦର୍ଶନ କଲାବେଳେ ମୋ ବାପାକୁ ହିଁ ଦର୍ଶନ କରୁ। ଦୁଇ ନେତ୍ରକୁ ଅନେଇ ଦେଲା ପରେ ଆଖିରୁ ଆପେ ଆପେ ଲୁହ ଦିଧାର ବୋହିଯାଏ। ବାପା, ତୁମେ ଏଇଠି ଥାଅ ଆଉ ସୁଖରେ ଥାଅ, ସଦା ସର୍ବଦା ଈଶ୍ୱରଙ୍କର ଦୟା ତୁମ ଉପରେ ଏମିତି ବରସୁଥାଉ। ଆଉ ଆଜ୍ଞା, ଅନୁଭୂତି ଗୋଟିଏ ମୁଁ କହିବାକୁ ଚାହେଁ, ବହୁତ ବଡ଼ ଅନୁଭୂତି ଗୋଟିଏ ମୋର। ପୁନର୍ଜନ୍ମ ଆପଣ କହିଲେ ଅତ୍ୟୁକ୍ତି ହେବନି। 2021 ମସିହା ଜୁନ୍ ମାସ, ମୋର ଦୁଇଟି ପୁଅ, ମୋ ହଜବେଣ୍ଡ, ମୁଁ, ମୋର ହଜବେଣ୍ଡ, ମୁଁ, ଦୁଇଟି ପୁଅ, ଆମେ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହୋଇଗଲୁ। ଦୁଇ ପୁଅ ଆଉ ସ୍ୱାମୀ ସେ ଠିକ୍ଠାକ୍ ହେଇଗଲେ, ମୁଁ ହସ୍ପିଟାଲ ଆଡ଼ମିଟ୍ ହେଇଗଲି। ଆଜ୍ଞା, ମୁଁ ହସ୍ପିଟାଲରେ ଥାଏ ଆଉ ନିଶ୍ୱାସ ଧୀରେ ଧୀରେ ବନ୍ଦ ହେଇଯାଉଛି, ଆଉ ନିଶ୍ୱାସ ଆସିବା ଯିବାର କୌଣସି ରାସ୍ତା ନାହିଁ। ଆଉ ଡକ୍ଟର କହୁଛନ୍ତି ଯେ ତୁମେ ଈଶ୍ୱରକୁ ହିଁ ଭରସା ରଖ, ତୁମେ ଯାହାକୁ ଭରସା କର ତୁମେ ତାକୁ ହିଁ ଡାକ, ସେ ତୁମକୁ ନିଶ୍ଚୟ ରକ୍ଷା କରିବେ। ଆଉ ମୁଁ ପିଲାଟି ଦିନରୁ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆମର ଜଗନ୍ନାଥ ହେଉଛନ୍ତି ସବୁକିଛି। ବାପା ସିଏ, ମା ସିଏ, ଭାଇ ସିଏ, ଭଉଣୀ ସିଏ। ମୁଁ ଯେତେବେଳେ ମୋ ପିଲାମାନଙ୍କ କଥା ମନେ ପଡ଼ିଯାଏ, ମୁଁ ଦୁଇ ଠାକୁରକୁ ହିଁ ମୋର ଦୁଇ ପୁଅ ବୋଲି ଭାବିନିଏ। ଯେତେବେଳେ ମୋ ବାପାଙ୍କ କଥା ମନେ ପଡ଼ିଯାଏ, ମୁଁ ତାକୁ ହିଁ ମୋ ବାପା ବୋଲି ମାନିନିଏ। ଯେତେବେଳେ ଭାଇର କମିଟା ରାକ୍ଷୀ ପୂର୍ଣ୍ଣିମା ଆସେ, ମୁଁ ଭାବେ ମୋର ଭାଇ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀଟି ବାନ୍ଧିଦିଏ। ତ ଏମିତି କରିକି ତ ଜୁନ୍ ମାସ 27 ତାରିଖ ଆଜ୍ଞା, କୋଭିଡ଼ରେ ଏତେ ଆକ୍ରାନ୍ତ, ବିଛଣାରୁ ଉଠି ପାରୁନି, ହସ୍ପିଟାଲରେ ଆଡ଼ମିଟ୍। ତ ଭାବିଲି ମାନେ ସବୁ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ପୁରୀ ସହର ସବୁ ମୋତେ ଦେଖାଗଲା, କିନ୍ତୁ ପ୍ରଭୁ ଦେଖାଯାଉନଥିଲେ। ସବୁ ଦେଖାଗଲା ପରେ ମୁଁ ଯେ ସବୁ ଦେଖି ସାରିଲି, ମୁଁ ଭାବିଲି ଯେ ମୋର ମୃତ୍ୟୁ ସମୟ ନିଶ୍ଚିନ୍ତ। ଆଉ ଆଖିରୁ ଦୁଇ ଧାର ଲୁହ ବୋହିଗଲା। ବୋହିଗଲା ପରେ କିଛି ସମୟ ପରେ ମୁଁ ଦେଖୁଛି ମାନେ ରତ୍ନ ସିଂହାସନରେ ତିନି ଠାକୁର ଫୁଲ ଗଦା ଗଦା ଫୁଲରେ ସଜ ହେଇଛନ୍ତି, ଯାହାକୁ କହନ୍ତି ବଡ଼ ସିଂହାର ବେଶ। ମୁଁ ଦେଖୁଛି ଠାକୁର ବଡ଼ ସିଂହାର ବେଶରେ ଚକା ଚକା ନୟନରେ, ଅପଲକ ନୟନରେ ମୋତେ ଚାହିଁଛନ୍ତି ଆଉ ମୋତେ ହସୁଛନ୍ତି ମୋତେ ଦେଖିକିରି। ମୁଁ ତାକୁ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଇଏ କ'ଣ? ମୋତେ କ'ଣ ଠାକୁର ଦେଖାଗଲେଣି? ନିଶ୍ଚୟ ମୃତ୍ୟୁ ମୋର ସୁନିଶ୍ଚିତ। କହନ୍ତି ଅନ୍ତକାଳେ ଯଦି ଠାକୁର ଦେଖାଦେବେ ମୋର ତ ସୁନିଶ୍ଚିତ। ଆଉ ମୁଁ କାହିଁକି ମାୟାରେ ପଡ଼ିକି ପୁଅ, ସ୍ୱାମୀ, ଘର, ବନ୍ଧୁବାନ୍ଧବ ଲୋଡ଼ୁଛି? ମୁଁ ମୋ ପ୍ରଭୁକୁ ହିଁ ଡାକିବି। ଆଜ୍ଞା, ଶେଷ ମୁହୂର୍ତ୍ତ, ଆଉ ମନେ ମନେ ଭାବୁଛି, ହେ ଜଗନ୍ନାଥ, ହେ ଜଗନ୍ନାଥ, ଅନ୍ତର ଭିତରେ ଉଚ୍ଚାରଣ କରୁଛି। ମୁଁ ଯେତିକି ମାତ୍ର ଉଚ୍ଚାରଣ କରୁଛି, ମୋର ଆତ୍ମାର ମାନେ ପବନର ଗତି ସେତିକି ଧୀରେ ଧୀରେ ବିନ୍ଦୁଏ ବିନ୍ଦୁଏ କରି ମୋର ବଢ଼ୁଛି। ମୁଁ ଯେତିକି ହେ ଜଗନ୍ନାଥ ମନେ ମନେ ଚିନ୍ତା କରୁଛି, ମୁଁ ତ ଖାଲି ଜଗନ୍ନାଥଙ୍କୁ ହିଁ ଡାକୁଛି, ମାଆଙ୍କୁ ତ ଡାକୁନି, ତାହେଲେ ମୁକ୍ତି କେମିତି ହେବି? ତାହେଲେ ମୁଁ ଶ୍ରୀ ଜଗନ୍ନାଥ ଡାକିବି। କିନ୍ତୁ ତୁଣ୍ଡରେ ଯଦି ଶ୍ରୀ ହେଉଛି, ଜଗନ୍ନାଥ ହେଉନି, ଯଦି ଜଗନ୍ନାଥ ହେଉଛି, ଶ୍ରୀ ହେଉନି, ମାନେ ସାହସ ବଳ ପାଉନି। ତ ଏମିତି ଡାକିଲା ପରେ ଡାକି ଡାକି ଧୀରେ ଧୀରେ କରିକି ମୋର ବିନ୍ଦୁ ବିନ୍ଦୁ କରିକିରି ନିଶ୍ୱାସ ବଢ଼ୁଛି। ଆଜ୍ଞା, ବିଶ୍ୱାସ କରିବେନି, ଠିକ୍ 4ଟା ବେଳେ, ଆଉ ଆପଣ ଜାଣନ୍ତି କୋଭିଡ଼ ଭିତରକୁ କାହାକୁ ଛାଡ଼ିବେ ନାହିଁ, ମୋ ହଜବେଣ୍ଡ 6ଟା ବେଳେ ଯାଆନ୍ତି ଦେଖା କରିବାକୁ, ସେଇ ଅନତି ଦୂରରେ ଠିଆ ହେଇ ଖାଲି ଇସାରା ଟିକେ କରିକି ଫେରି ଆସନ୍ତି। ଆଉ ମୁଁ ଠିକ୍ 4ଟା ବେଳେ ଦୁଇ ଜଣ ବ୍ୟକ୍ତି ଯାଇକି ପହଞ୍ଚିଲେ। ଜଣେ 40 ବର୍ଷ ବୟସ ହେବେ, ଜଣେ 42 ବର୍ଷ, ଜଣେ ଟିକିଏ କଳା, ଜଣେ ଟିକିଏ ଗୋରା, ମୁହଁରେ ମୁଖା ପିନ୍ଧିଛନ୍ତି। ତ ମୁଁ ସବୁବେଳେ ମୋ ପିଲାମାନଙ୍କୁ ହିଁ ବୁଝାଏ, ମୋ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ମୋ ଘରର ମୁଖ୍ୟ କବାଟ, ଯେମିତି ଆମର ମୁଖ୍ୟ କବାଟ ଚୋରକୁ ଜଗିବା ପାଇଁ ଅଛି, ମଜବୁତ ଅଛି, ସେମିତି ମୋ ଜଗନ୍ନାଥ ମୋ ଦୁଆର ମୁହଁରେ ତିନି ଠାକୁର ବସିଛନ୍ତି, ଫଟୋ ଅଛନ୍ତି। ଆଉ ସେଇ ମୋର ବାପା, ମା, ଭାଇ, ଭଉଣୀ, ସିଏ ମୋର ହରତା କରତା, ମୋ ଘରର ମାଲିକ। ତ ମୋ ପିଲାମାନେ ହସନ୍ତି, ମା ତାହେଲେ ବାବା କ'ଣ? ମୁଁ କହିବି ସିଏ ତାଙ୍କ ପୁଅ, ମୋ ମାଲିକ କିନ୍ତୁ ସିଏ। ତ କିଛି ସମୟ ପରେ ବିଶ୍ୱାସ କରିବେନି, ଜଣେ ନର୍ସ ଆସିଲେ। ଆସିକି ମୁଁ ବେଡ଼୍ରେ ଅଛି, ମୁଁ ମୁଖାଟାକୁ ଖୋଲି ଦେଇଛି, ମାସ୍କ ଲାଗିଛି, ସାଲାଇନ୍ ଲାଗିଛି। ତ ମୋତେ ହାତ ମାରିକି ଡାକିଲେ, କହିଲେ आपसे कोई मिलने आए हैं, आपकी घरवाले आपसे मिलने आए हैं। ତ ମୁଁ ଚିନ୍ତା କଲି, ମୋ ଘରବାଲେ ମାନେ ଘରବାଲେ କହୁଛନ୍ତି ମାନେ ଏକରୁ ଅଧିକା ନିଶ୍ଚୟ, ଆଉ ଜଣକ ଅପେକ୍ଷା ମୋ ସ୍ୱାମୀଙ୍କ ଛଡ଼ା ତ ଆଉ କେହି ଆସିବେନି, ତାହେଲେ ଘରବାଲେ ମାନେ କିଏ? ତ ମୁଁ କ'ଣ କରିଛି ଆଜ୍ଞା, ବଳ ସେତେବେଳକୁ ଶରୀରରେ ଅପ୍ରମିତ, ମାନେ ମୋର ଯେଉଁଠି ଗୋଟିଏ ପାଦ ଚାଲିବାର କ୍ଷମ ନାହିଁ, ମୁଁ ମାସ୍କ ଖୋଲି, ସାଲାଇନ୍ ନର୍ସକୁ ହିଁ କହିକି ଖୋଲି, ସବୁ କରି ମୁଁ ଯେତେବେଳେ ଆସିଲି ଗେଟ୍ ପାଖକୁ, ମୁଁ ଦେଖିଲି ଦୁଇ ଜଣ ଠିଆ ହେଇଛନ୍ତି। ଦୁଇ ଜଣ ଠିଆ ହେଇ ମୋତେ ପଚାରୁଛନ୍ତି, अब कैसे हो? ତ ମୁଁ ତାକୁ ହିଁ ଦେଖିକି ଆଜ୍ଞା ଅନ୍ତର ଭିତରେ ହେଉଛି, କାହିଁ ଇଏ ମୋ ଜଗା ବଳିଆ ନୁହଁ ତ, କାହିଁ ମୋ ଠାକୁର ନୁହଁ ତ, କାହିଁ ମୋ ପ୍ରଭୁ ନୁହଁ ତ? କିନ୍ତୁ ଆଜ୍ଞା ମୁହଁ ପୁରା ବନ୍ଦ, ମୁଁ କିନ୍ତୁ ମୁହଁ ଖୋଲି ପାରୁନି। ମାନେ ମୁଁ ଭିତରେ ଅନ୍ତର ଭିତରେ ସ୍ମରଣ କରୁଛି, ଭାବୁଛି ଭାବୁଛି, ଯାଉଛି ତାକୁ ହିଁ ମୁଣ୍ଡିଆ ମାରିଦେବି, ଯାଉଛି ତାକୁ ହିଁ କହିଦେବି ଯେ ଆପଣ କାହାକୁ ଖୋଜୁଛନ୍ତି, କିନ୍ତୁ ମୁଁ କହିପାରୁନି କିଛି, ମାନେ ମୋ ତୁଣ୍ଡ ହିଁ ଖୋଲୁନି। ତାପରେ ସେ ମୋତେ ମୋର ନିଜର ଭଲ ମନ୍ଦ, କେମିତି ଅଛ, अब कैसे हो, आपकी तबीयत सब ठीक है ना, पहले से बेहतर हो ना? ତ ମୁଁ ବି ତାକୁ ହିଁ କହୁଛି ହଁ। ମୁଁ ପୁରା ଆଶ୍ଚର୍ଯ୍ୟରେ କହୁଛି, ହଁ, पहले से बेहतर हूँ। ତ ଏତକ କହିଲା ପରେ ମୁଁ ଦେଖୁଛି ସେ ଦୁଇ ଜଣ ମୋତେ କହୁଛନ୍ତି, अब कुछ नहीं होगा, तुम आराम करो, जाओ, तुम्हारे साथ तो सब कोई है ना, तुम जाओ। ତ ମୁଁ ଚିନ୍ତା ବି କରିପାରୁନି, ତାକୁ ହିଁ ପଚାରିବି ଯେ ଆପଣ ମୋତେ ଦେଖା କରିବାକୁ ଆସିଥିଲେ ନା ଆଉ କାହାକୁ ଦେଖା କରିବାକୁ ଆସିଥିଲେ, ଯେ କାହିଁ ମୋତେ ଭୁଲରେ ତ ମୋତେ ଡାକି ନାହାନ୍ତି। ତ ଏତିକି ଭିତରେ ଆଜ୍ଞା ସିଏ ଯେତେବେଳେ ଚାଲିଗଲେ ଖଣ୍ଡେ ବାଟ, ମୁଁ ବେଡ଼୍ଟା ମୋର 10 କଦମ ବି ଦୂର ନୁହଁ, ମୁଁ ପାଦେ ପାଦେ କରିକି ଆସିଗଲି ବେଡ଼୍ ପର୍ଯ୍ୟନ୍ତ। ଆସିଲା ପରେ ମୁଁ ମନେ ମନେ ହେଲା ସିଏ କିଏ, ମୋତେ କାହିଁକି ଏତେ ଖୋଜିଲେ? ମୁଁ ପୁଣି ଗୋଟିଏ ଗୋଟିଏ କରିକି ସେ ଗେଟ୍ ପାଖକୁ ଫେରି ଆସିଲି ଯେ ଅନତି ଦୂର ପର୍ଯ୍ୟନ୍ତ ଚାହିଁଲି, ମୁଁ କାହାକୁ ଦେଖିଲିନି। ଆସିକି ଆଜ୍ଞା ମୁଁ ବସି ପଡ଼ିକି ସେ ନର୍ସକୁ ହିଁ ଖୋଜିଲି। ଯାଇକି ଷ୍ଟାଫ୍ ରୁମ୍ରେ ଦେଖିଲି ଚାରିଜଣ ନର୍ସ ଅଛନ୍ତି, ସେ ମୋତେ ଠାରୁଛନ୍ତି କ'ଣ ହେଲା? ମୁଁ କହିଲି ଜଣେ ପତଳା ହେଇ ଡେଙ୍ଗା ହେଇ ଜଣେ ଦିଦି ଆସିଥିଲେ, ସେ କୁଆଡ଼େ ଗଲେ? କହିଲେ ଆଜି ତ ତାଙ୍କର ଡ୍ୟୁଟି ନାହିଁ, କେଉଁ ପତଳା କଳା ଡେଙ୍ଗା ଦିଦି କେହି ତ ଆଜି ନାହାନ୍ତି। ମୁଁ ପୁରା ଆଜ୍ଞା ଆଶ୍ଚର୍ଯ୍ୟ, ଗୋଟା ଝାଳ ବୋହିଗଲାଣି ଦେହରୁ। ମୁଁ ଯାଇକି ବେଡ଼୍ ଉପରେ ବସି ପଡ଼ିଲି। ଆଜ୍ଞା ମନ୍ଦିରର ସେବାୟତ ମୋର ପୁତୁରାଟିଏ ସନ୍ତୋଷ କୁମାର ପଣ୍ଡା, ସିଏ ବି କିଛି ଦିନ ଆଗରୁ ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ ଆସିଥିଲା। ତ ମୁଁ ତାକୁ ଫୋନ୍ କଲି, କଥା ବି କହିପାରୁନି। କହିଲି ବାପା ମୁଁ ଏମିତି ଏମିତି। ସିଏ ତ ହସିବାରେ ଲାଗିଲା, କହିଲା ନାନୀ ତୁ କ'ଣ ଦେଖିଲୁ, କ'ଣ ଭାବିଥିଲୁ, କ'ଣ ଚାହିଁଥିଲୁ, କ'ଣ ମାନେ ଈଶ୍ୱର ଜାଣିକି ତୋର। ମୁଁ ସେଠୁ ଘରକୁ ଫୋନ୍ ଲଗେଇଦେଲି ମୋର ପରିବାର ସମସ୍ତଙ୍କୁ। ତା ବାପା ମନା କରିଥିଲେ କାହାରିକି ତାକୁ କେହି ଫୋନ୍ କରିବନି, କଥା କହିବନି, ତାର ଡକ୍ଟର ମନା କରିଛନ୍ତି। ମୁଁ କିନ୍ତୁ ଅପ୍ରମିତ ବଳ, ମୁଁ ସମସ୍ତଙ୍କୁ ଫୋନ୍ କରି କଥାଟାକୁ ଜଣେଇଲି। ଆଉ ଆଜି ବି ଆଜ୍ଞା ସେଇ କଥାଟା ଯେତେବେଳେ ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ନୀତି ପୂଜା କରିବାକୁ ଠିଆ ହେଉଛି, ଆପେ ଆପେ ଅମାନିଆ ଲୁହ ଗୁଡ଼ା କେତେ ତାର ମନ ଇଚ୍ଛା କରି ବୋହିଯାଉଛି। ମୁଁ ସେଇ ଠାକୁରଙ୍କୁ ହିଁ ପୁଣି ଖୋଜୁଛି, ଆଉ କେଉଁଦିନ ଦେଖିବି।
ମହାପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ତାଙ୍କରି ଇଚ୍ଛାରେ ସଂସାର ଚାଲୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଇପାରିବିନି, ଯେହେତୁ ମହାପ୍ରଭୁଙ୍କୁ ଆପଣ ସାକ୍ଷାତ ଦର୍ଶନ ପ୍ରାପ୍ତି ହୋଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ କହିବି ମାୟା ଛାଡ଼ିକିରି ମାୟାକୁ ଧର। ଈଶ୍ୱର ମାୟା ଦେଇଛନ୍ତି, ମାୟାକୁ ଧର, କିନ୍ତୁ ପ୍ରଭୁକୁ ଆଗେ ଧର, ଯିଏକି ଜନ୍ମ ଜନ୍ମାନ୍ତରରୁ ତୁମର ସାଥୀ ଥିଲେ ଆଉ ମରିବାର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ସାଥିରେ ରହିବେ। ସଂସାରରେ କେହି ନୁହେଁ କାହାର। ଆମେ ଲୀଳା କରିବାକୁ ଆସିଛେ, ଆମ ଲୀଳା ସରିଲେ ଚାଲିଯିବା, କିନ୍ତୁ ମହାପ୍ରଭୁ ସଦା ସର୍ବଦା ଏଇଭଳି ବିରାଜମାନ କରିଥାନ୍ତୁ। ତାଙ୍କର ଗୁଣଗାନ ସବୁ ଭକ୍ତଙ୍କ ହୃଦୟରେ ଏମିତି ଫୁଟି ଉଠୁ। ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୀତାରାମ ସାରେ ଆଉ ନମିତା ମ୍ୟାମ୍କୁ ଅଶେଷ ଧନ୍ୟବାଦ, ଯେଉଁଟାକି ଆମେ ଘରେ ବସିକି ମଧ୍ୟ ଦେଖିପାରୁଛୁ ଆଉ ପତିତପାବନଙ୍କୁ ହିଁ ଡେଲି ଦର୍ଶନ କରିପାରୁଛୁ। ତାଙ୍କୁ ହିଁ କୋଟି କୋଟି ପ୍ରଣାମ। ଆଉ ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କ ପାଖରେ ଥାଉ। ସବୁ ଈଶ୍ୱର ସମସ୍ତଙ୍କୁ ନା ଭକ୍ତି ଭୟ ମୋ ହୃଦୟ କରିଦିଅନ୍ତୁ। ସମସ୍ତେ ହିଂସା ରାଗ ଅହଙ୍କାର ରାଗ ଦ୍ୱେଷ ଛାଡ଼ି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଯେଉଁ ଭକ୍ତିର କଥା ଭକ୍ତବନ୍ଧୁମାନଙ୍କ ନିକଟରେ ପହଞ୍ଚିଥିବ, ଭକ୍ତବନ୍ଧୁ ଅପେକ୍ଷା କରନ୍ତି ଏଇ ଭକ୍ତିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଟିକେ ଭକ୍ତି ଅମୃତକୁ ଆସ୍ୱାଦନ କରିବା ପାଇଁ। ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ଭକ୍ତିର ଅମୃତ ଆଜି ପହଞ୍ଚିଛି ଭକ୍ତଙ୍କ କଣ୍ଠରେ। ଧନ୍ୟବାଦ ପୁଣି ଥରେ ଦେଇ ଆପଣଙ୍କୁ ଜୟ ଜଗନ୍ନାଥ। ପ୍ରଭୁଙ୍କର ସମସ୍ତ ଅନୁଭବକୁ ଯିଏ ହୃଦୟଙ୍ଗମ କରି ନେଇଥାଏ, ଜୀବନରେ ଆଉ କେହି ଥାଆନ୍ତୁ ବା ନଥାନ୍ତୁ, କୌଣସି ପ୍ରକାର ମନ ଭିତରେ ସନ୍ଦେହ ବା ଭୟ ସୃଷ୍ଟି ହୋଇନଥାଏ। ଏକମାତ୍ର ସଂସାରରେ ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ବି ସମସ୍ତ ମାୟାରୁ ତୁଟେଇ ପ୍ରଭୁଙ୍କ ମାୟାରେ ରହିଛି, ନିଶ୍ଚିତ ଭାବେ ତାର ମହାପ୍ରଭୁ ସମସ୍ତ ସଂସାରର ଦାୟିତ୍ୱ ଏବଂ ତାର ନିଜର ଦାୟିତ୍ୱ, ସମସ୍ତ ବିପଦ ଆପଦରୁ ତାକୁ ରକ୍ଷା କରନ୍ତି ବୋଲି ଏହା ଭକ୍ତ ନିଜେ ଭକ୍ତଙ୍କ ଦ୍ୱାରା ଭଗବାନ କହିଥାନ୍ତି। ନିଜେ ଭଗବାନ ଆସିକି କହିବେ ଏକଥା ନୁହଁ। ପ୍ରତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖ, ତାଙ୍କର ଦ୍ୱାର, ମହାପ୍ରଭୁଙ୍କର ଦ୍ୱାର। ଇଏ ଯାହା ବି କହୁଛନ୍ତି, ଯେଉଁ ପୁନର୍ଜନ୍ମ, ଜନ୍ମ ଜନ୍ମାନ୍ତରର ପ୍ରତ୍ୟେକ ବିପଦରୁ ଉଦ୍ଧାର କରୁଛନ୍ତି, ମୃତ୍ୟୁ ସହ ସଂଗ୍ରାମ ଯିଏ କରୁଥିବ ତାକୁ ବି ଉଦ୍ଧାର କରନ୍ତି। ଏସବୁ ସେଇ ଭକ୍ତ କଣ୍ଠରେ ମହାପ୍ରଭୁ କୁହନ୍ତି, ମୁଁ ବି ଅଛି, କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କ ପାଖରେ ରହିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋର ନାଁ ଦାମୋଦର ପଣ୍ଡା। ମୋର ନାଁ ଦାମୋଦର ପଣ୍ଡା, ନରେନ୍ଦ୍ରପୁର। ମୁଁ ଏଇ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ମୁଁ କିଛି କହିପାରୁନି। କିନ୍ତୁ ସିଏ ମୋ ପାଇଁ, ମୁଁ 95 ସାଲରୁ ଏଇ ଜଗନ୍ନାଥଙ୍କ ପାଖକୁ ପ୍ରତି ଏକାଦଶୀ ଆସୁଛି। 95 ସାଲ 2 ବର୍ଷ ମୋଟେ ରହିଯାଇଛି କରୋନା 2 ବର୍ଷ। କିନ୍ତୁ ଏ ଭିତରେ ଯେତେ ବାଧା ବିଘ୍ନ ମଧ୍ୟ ପଡ଼ିଲେ ମଧ୍ୟ କେବେ ହେଲେ ମୋତେ ସେ ମୁଁ ଯେଉଁଦିନ ଅତି ଗୋଟିଏ ମନେ ପଡ଼ୁଛି, 1995 ସାଲର ଭାଦ୍ରବ ମାସର ବଡ଼ ଏକାଦଶୀରେ ମୁଁ ଭାବିଲି ଯାଇପାରିବିନି, 4 ଦିନ ବର୍ଷା ଲାଗିଛି। ହେଲେ ଭାବିଲି କ'ଣ କରିବି, ମୁଁ ଯାଇପାରିବି ନା ନାହିଁ? ହେ ପ୍ରଭୁ, ଏତେ ବଡ଼ ନିଷ୍ଠୁର ହୋଇଯିବେ, ମୁଁ 95 ଯାଉଛି କିନ୍ତୁ ଯାଇପାରିବି ନାହିଁ। ଏ ବର୍ଷାରେ ଏଇ ସମୟରେ ଗୋଟେ ଗାଡ଼ି ଆସିଲା, ସେ ମୋ ପାଖରେ ପହଞ୍ଚିଲା। ପଣ୍ଡା କୁଆଡ଼େ ଯିବେ? ନା ତୁମେ କୁଆଡ଼େ ଯିବ? ନା ମୁଁ ଯିବି ଖୋର୍ଦ୍ଧା। ହେଲେ ମୋତେ ଟିକେ ନେଇଯାଇପାରିବ କି? ହଁ ନେବି। ଏ କଥା ଟିକେ ଗାଡ଼ି ରଖିଲା, ଗ୍ୟାସ୍ ଗାଡ଼ିଟା, ମୁଁ ତାହିଁରେ ଚଢ଼ି ଆସିଲି। ଏଇଠି ଆସି ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଗୋଟିଏ ବଡ଼ ବିପଦରୁ ମୁଁ ମଧ୍ୟ ଉଦ୍ଧାର ହେଇଛି। ମୁଁ 4 ମାସ ଆଗରୁ ଗୋଟେ ଟିକଟ କାଟିଥିଲି ବଦ୍ରିନାଥ ଯିବା ପାଇଁ। ମୋ ସ୍ତ୍ରୀ କି କହିନି, ମୋର ବି ମନେ ନାହିଁ। ଏଇ ପରିସ୍ଥିତିରେ ଯେଉଁଦିନ ଯିବାକୁ ଅଛି, ମୋତେ ପ୍ରଭୁ କହିଲେ, ମୋର ଏଇ ଯିଏ କାଟିଥିଲେ ସେ କହିଲେ, ଆଏ ତୁମେ କାଲି ଯିବ ଆସିବ। ଆରେ ଆରେ, ମୋର ହେତୁ ନାହିଁ ପ୍ରଭୁ, ମୁଁ କେମିତି ଯିବି? ହଉ, ସଙ୍ଗେ ସାଙ୍ଗେ ଯୋଗାଡ଼ ହେଲି। ଯୋଗାଡ଼ ହେଇକିରି ମୁଁ ଆସିଲି। ସେତେବେଳେ ମୋ ସ୍ତ୍ରୀ କହିଲେ, ହେ କୁଆଡ଼େ ଯିବ? ମୁଁ କହିଲି ମୁଁ ଯାଉଛି। ଆଉ ନା କୁଆଡ଼େ ଯିବ କହୁନ? ନା ମୁଁ ବଦ୍ରିନାଥ ଯିବି। ଏ ମୋତେ ନ ନେଇ ତୁମେ ଯିବ? ମୁଁ କହିଲି ଆଉ କ'ଣ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଯଦି ମୁଁ ତୁ ଯାଇପାରିବୁ ବୋଲେ ଯାଇପାରିବୁ, ନହେଲେ ନାହିଁ। ଆଉ ହେଲେ ଏମିତି ସମୟରେ ସେ ଟିକେ କାନ୍ଦିଲା। ମୁଁ ଗାଡ଼ି ପାଖକୁ ଆସିଲି, ଗାଡ଼ି ଅଧଘଣ୍ଟାରେ ଲେଟ୍ ହେଲେ। ଗାଡ଼ି ଅଧଘଣ୍ଟା ଲେଟ୍ ହେଲେ ମୁଁ ଭାବିଲି ମୁଁ ହେଲେ ଯିବିନି, ଜଗନ୍ନାଥ ଯଦି ତାକୁ ନେବେନି ମୁଁ ଯିବି କାହିଁ ଏକୁଟିଆ, ଆଉ ଭାବି ରହିଗଲି। ଏଇ ସମୟରେ ପ୍ରଭୁଙ୍କୁ ଟିକେ ଫୋନ୍ କଲି। ସେ କହିଲେ କେଡ଼େ ବଡ଼ କଥା, ଚଞ୍ଚଳ ତାଙ୍କୁ ଡାକ। ସଙ୍ଗେ ସାଙ୍ଗେ ଫୋନ୍ କଲି, ପୁଅ ଗଲା ଗୋଟେ ଟ୍ରେନ୍ଟା ଅଳ୍ପ ଦୂର, ଷ୍ଟେସନଠୁ ଘରଟା ଅଳ୍ପ ଦୂର। ମୁଁ କହିଲି ଯେଉଁ ସଜରେ ଅଛି ସେ ସଜରେ ଆସେ, ଗାଡ଼ି ଅଧଘଣ୍ଟା ଲେଟ୍ ହେଲେ। ସେ ଅଧଘଣ୍ଟା ଭିତରେ ସେ ଆସିଲେ, ମିଶିକିରି ଗଲୁ ଯେ ମାସେ 4 ଦିନ ଲାଗିଲା ପୁରୀ ଆସି ପହଞ୍ଚିବା ପାଇଁ। କିନ୍ତୁ ସେ କୌଣସି ଅସୁବିଧା କରିବେନି। ସେଇ ଜଗନ୍ନାଥଙ୍କ କୃପାରୁ ଏ ସବୁ ଯାକ ହେଇପାରୁଛି। ତେଣୁ ତାଙ୍କ ବିନା ଏ ସଂସାର କିଛି ନାହିଁ। ଏଇ ଜଗନ୍ନାଥଙ୍କ କୃପାରେ ମନୁଷ୍ୟ ଚଳୁଛି। ଜଗନ୍ନାଥ ଛଡ଼ା ମୋର ମଧ୍ୟ ଯେତେବେଳେ ଭାବୁଛି ମୁଁ ଏକା, କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ସେତେବେଳେ ସେଇ ସମୟରେ ସେ କାମଟା ସଫଳ ହେଇପାରୁଛି। ତେଣୁ ଜଗନ୍ନାଥ ବିନା କିଛି ନାହିଁ ପ୍ରଭୁ। ଏ ସଂସାରରେ ମାତ୍ର ଆମର ନାମକୁ ମାତ୍ର ଜଗନ୍ନାଥ ହିଁ ସର୍ବେ ସର୍ବା। ଆଉ ଏମିତି ବହୁତ ବିପଦ ଆସୁଛି, ସେଇ ବିପଦ ଗୁଡ଼ାକୁ ଯେତେବେଳେ ତାଙ୍କୁ ଡାକେ ମୁଁ ଭାବେ ଏକା ଅଛି, କିନ୍ତୁ ସେତେବେଳେ ସେ ଆସିକି ସେଇ ସମୟରେ ସେ ସାହାଯ୍ୟ କରିଦିଅନ୍ତି ବା ସେଇ କାମଟା ସଫଳ ହେଇଯାଏ। ଏମିତି ଯେ ପ୍ରତି କ୍ଷଣ ମାତ୍ର। ତେଣୁ ଜଗନ୍ନାଥ ବିନା ସଂସାର କିଛି ନାହିଁ। ଆଉ ଆମେ ମଧ୍ୟ କିଛି ନୁହଁ, ତାଙ୍କ ଆତଯାତ ହେଉଛି। ଏତିକି ମୋର ଆପଣଙ୍କ ପାଖରେ ତାଙ୍କ ଅନୁଭୂତିଟା ମୁଁ କହିବା ପାଇଁ।
ସୁନ୍ଦର ଅନୁଭୂତି, ଅମୃତର ବାଣୀ ଅନୁଭୂତି ଆକାରରେ ଭକ୍ତଙ୍କ ନିକଟରେ ଆଜି ପହଞ୍ଚିଛି। ମହାପ୍ରଭୁ କିଭଳି ଭାବରେ ଦୟାବନ୍ତ ଏବଂ ଇଚ୍ଛା ଅନୁଯାୟୀ ନିଶ୍ଚିତ ଭାବରେ ଇଚ୍ଛାକୁ ପୂରଣ କରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଧାମ ବୁଲୁଥାନ୍ତୁ, ପ୍ରଭୁଙ୍କ ନାମକୁ ଧରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମରେ ଥାଏ ଅମୃତ, ପ୍ରଭୁଙ୍କ ଧାମରେ ଥାଏ ଅମୃତ, ପ୍ରଭୁଙ୍କ ରୂପରେ ଥାଏ ଅମୃତ, ପ୍ରଭୁଙ୍କ ବାଣୀରେ ଥାଏ ଅମୃତ। ଅମୃତମୟ ସଂସାର ତାଙ୍କର। କାରଣ ମହାପ୍ରଭୁଙ୍କ ଦୃଷ୍ଟିରେ ସମସ୍ତ ଅମୃତ ହିଁ ମହାପ୍ରଭୁ ପ୍ରଦାନ କରିଥାନ୍ତି ସାରା ବିଶ୍ୱବାସୀଙ୍କୁ। ଏଇ ଯେଉଁ ଅମୃତର ଦର୍ଶନ ସହିତ ଅମୃତ ଭାବ ମନ ଭିତରେ ଆସେ, ବିଭିନ୍ନ ଧାମକୁ ଯିବି, ବିଭିନ୍ନ ନାମ ପ୍ରଭୁଙ୍କର ଉଚ୍ଚାରଣ କରିବି, ଏ କେବଳ ମହାପ୍ରଭୁଙ୍କ ପାଇଁ ହେଇଥାଏ। ଯାହାକୁ ସଦୟ ହୁଅନ୍ତି ମହାପ୍ରଭୁ, ନିଶ୍ଚିତ ଭାବରେ ତାର ହୃଦୟ ମହାପ୍ରଭୁଙ୍କ ପାଇଁ ରହିଥାଏ। ଅନେକ ଭକ୍ତ ହୃଦୟକୁ ବିକି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ସେଇମାନଙ୍କୁ ମୁଁ ସ୍ୱାଗତ କରିବି, ଯିଏ ସଦା ସର୍ବଦା ତାଙ୍କର ହୃଦୟ, ତାଙ୍କର ଶରୀର, ତାଙ୍କର ଆତ୍ମା, ତାଙ୍କର ମନ, ଇଏ ହିଁ ଭାବନା ରଖି ଯିଏ ମହାପ୍ରଭୁଙ୍କୁ ସମର୍ପି ଯାଇଥାଏ, ଏଭଳି ବି ଭକ୍ତ ଆସିଥାନ୍ତି। ଆପଣ ଆଜି ପ୍ରଭୁଙ୍କ ଦରବାରରେ, ତାଙ୍କର ସିଂହଦ୍ୱାରରେ, ଆପଣଙ୍କ ନାଁ କ'ଣ?
ମୁଁ ଜମ୍ବେଶ୍ୱର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ମୁଁ ପାରାଦେବୀ କଳ୍ପବଟ ଆଶ୍ରମରୁ ଆସିଛି।
ଆଶ୍ରମର ପରିବେଶ, ଆଶ୍ରମର ଚଳଣି ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା, ଚେତନା, ଧାର୍ମିକ ଭାବନା ସୃଷ୍ଟି କରେ ମନ ଭିତରେ।
ମୁଁ କଳ୍ପବଟ ଆଶ୍ରମର ସେବକ କୃପାଳୁ ଦାସ। ତ ଜଗନ୍ନାଥଙ୍କୁ ମୁଁ ମୋ ଅନ୍ତର ସହିତ, ହୃଦୟର ସହିତ ପ୍ରାଣ ଭରି ଭଲ ପାଏ। ଖୁବ୍ ଛୋଟ ସମୟରୁ 2001 ମସିହାରେ ମୋର ଦେହର ପୂର୍ଣ୍ଣାଙ୍ଗ ଶରୀର ଅସୁସ୍ଥ ହୋଇଗଲା। ଚାରୋଟି ରୋଗରେ ପୀଡ଼ିତ। ଡକ୍ଟର ଲେଖିଦେଇଗଲେ ଯେ ସକାଳୁ ଡେଡ଼୍ ବଡ଼ି ନେଇ ପଳେଇଯିବ। ସେଠି ଆମର ପରିବାର ମିଶି ସମସ୍ତେ ଦୁଃଖରେ କନ୍ଦାକଟା କରୁଥାନ୍ତି। ରାତି ଠିକ୍ ମୋତେ ସ୍ୱପ୍ନ ଦେଖୁଛି ମୁଁ, ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଦୟାଳ ମାଳ ପକେଇ ଖୋର୍ଦ୍ଧା ଗଡ଼ର ପାଖାପାଖି ନିକଟ ବରୁଣେଇ ନିକଟ ହେବ, ଏଇଭଳି ମୋତେ ଲାଗୁଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତ ନାହିଁ ସମସ୍ତେ କୁହନ୍ତି, କିନ୍ତୁ ତାଙ୍କର ଚାରି ବାହୁ ଚାରି ହସ୍ତରେ ହାତ ଉଠେଇ ପକାଉଛନ୍ତି, ମୁଁ ସ୍ୱପ୍ନରେ ଦେଖୁଛି। ରାତି 4ଟା ସମୟରେ ଜଣେ ମୋର ଧର୍ମ ପତ୍ନୀଙ୍କ ପାଖରେ ଜଣେ ବାହାର ଲୋକ ଥିଲା, ସହାୟକ ହେଲେ ଯେ ମଉସା କ'ଣ ଗୋଡ଼ ହଲେଇଲେଣି, ଏ ତ ଲେଖି ଯାଇଛନ୍ତି ଆଉ ଡେଡ଼୍ ବଡ଼ି ନେଇଯିବ ବୋଲି। କିନ୍ତୁ ସେଇଦିନଠାରୁ ମୋର ହୃଦୟ ଭରି ଯାଇଛି ସେଇ ଜଗନ୍ନାଥଙ୍କ ଉପରେ। ମୁଁ ସେଇଦିନଠାରୁ ଜଗନ୍ନାଥଙ୍କ ଚିତା ମସ୍ତକରେ ଧାରଣ କଲି। ମୁଁ ଜଗନ୍ନାଥଙ୍କୁ ମନ ଭରି ଆତ୍ମାରେ ସବୁବେଳେ ଦର୍ଶନ କରେ। ରାତିରେ ଶୋଇଲେ ସେ ଜଗନ୍ନାଥଙ୍କ ବିନା ଅନ୍ୟ ଗତି ମୋର କିଛି ନାହିଁ। ଜଗନ୍ନାଥ ମୋର ହିଁ ସବୁ କିଛି। ମୁଁ ଜଗନ୍ନାଥଙ୍କ ବିଷୟରେ କ'ଣ କହିପାରିବି? ସେ ତ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, କୃପାମୟ, କୃପା ସାଗର, କୃପା ସିନ୍ଧୁ, କୃପାନିଧି, କୃପା ବାରିଧି। ତାଙ୍କ ବିଷୟରେ ଆମର କହିବାର କିଛି ହେଲେ ଆମେ କହିପାରିବୁ ନାହିଁ, କାରଣ ପ୍ରଭୁ ହୁଅନ୍ତି, ବିଶ୍ୱ ହୁଅନ୍ତି, ଆମେ ଗୋଟିଏ ରେଣୁ, ତଥାପି ରେଣୁ ସମ ନୁହେଁ। ଆମେ ଏ ଜଗତକୁ ପାଳିବା ପାଇଁ କେବଳ ଜଗନ୍ନାଥ ମହାପ୍ରଭୁ ଆତ୍ମାରେ ସମସ୍ତଙ୍କର ଭରିଛନ୍ତି। ବିଶ୍ୱପତି ତାଙ୍କ ନାମ ହେଇଛି ବିଶ୍ୱପତି। ତାଙ୍କର କେହି ଜାତି ନିର୍ବିଶେଷରେ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ। କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ଯେତେ ବ୍ରହ୍ମ ଅଛନ୍ତି, 56 କୋଟି ଜୀବ, ସେ ଜୀବ ସମସ୍ତଙ୍କୁ ଜନ୍ମଦାତା। ସେ ଜନ୍ମଦାତା ରୂପେ ସମସ୍ତଙ୍କୁ ମଧ୍ୟ ଅନ୍ନଦାତା ରୂପରେ ମା ଲକ୍ଷ୍ମୀ ବିରାଜିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ଏକା କ୍ଷେତ୍ରରେ ରହନ୍ତି ନାହିଁ, ମା ମଧ୍ୟ ତାଙ୍କ ସହିତ ରୁହନ୍ତି, ଯେଉଁଥିପାଇଁ ଶ୍ରୀକ୍ଷେତ୍ର। ପ୍ରଭୁଙ୍କୁ ଅନୁଭବ କରି ମାଙ୍କର ଅନୁଭବ ଆପଣ ପ୍ରାପ୍ତି ହୋଇଛନ୍ତି କ୍ଷେତ୍ରକୁ ଆସି ଏବଂ ପୁନର୍ଜନ୍ମ ପାଇ ପ୍ରଭୁଙ୍କ ପାଇଁ ସମସ୍ତ ଶରୀର, ସମସ୍ତ ଆତ୍ମା ଉତ୍ସର୍ଗୀକୃତ କରି ସେଇ ଧାର୍ମିକ ଭାବନା ମନ ଭିତରେ ଭରିଛନ୍ତି ଆପଣ। ପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଏମିତି ପାଖରେ ଆପଣଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ରହିଲି। ଜୟ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ର ଭୂମିରେ ହଜାର ହଜାର ବର୍ଷ ଜଗନ୍ନାଥ ମହାପ୍ରଭୁ ବିରାଜିତ ଥିଲେ ମଧ୍ୟ ଏହି ପୂର୍ବ ମୁଖ ଅରୁଣସ୍ତମ୍ଭ ନିକଟରେ ନମିତା ଅଗ୍ରୱାଲାଙ୍କର ଯେଉଁ ଭିଡ଼ିଓ ପ୍ରକାଶିତ ହେଉଛି, ତାଙ୍କର ଆରତି ହେଉଛି, ସନ୍ଧ୍ୟା ଦର୍ଶନ କରାଯାଉଛି। ସାରା ବିଶ୍ୱ ସେଇ ନମିତା ଅଗ୍ରୱାଲାଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱ ପ୍ରାର୍ଥନା କରୁ, ସମସ୍ତେ ସେଇ ନମିତା ଅଗ୍ରୱାଲା ଭକ୍ତ ହୋଇ ସମସ୍ତଙ୍କର ଏହି ଦର୍ଶନ ମିଳୁ, ତା ପାଇଁ ଆମେ ଜଗନ୍ନାଥ ପାଖରେ କୃତଜ୍ଞତା ହୋଇ ଜଣାଉଛୁ କି ନମିତା ଅଗ୍ରୱାଲା ସମସ୍ତଙ୍କର ନିଜସ୍ୱ ହଉ, ନିଜର ଅନ୍ତରର ହଉ ହୁଅନ୍ତୁ। ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସହଯୋଗ କରୁଥିବାରୁ ଆମେ ଟିଭି ମୋବାଇଲ ଦେଖି ଆମେ ଆନନ୍ଦିତ ହେଉ।
ଧନ୍ୟବାଦ ଆପଣଙ୍କୁ ଦେବି। ଏଇଭଳି ଭାବରେ ପ୍ରଭୁଙ୍କ ଭକ୍ତି ସ୍ରୋତରେ ଆପଣ ରହିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଦୟା ସମସ୍ତେ ପ୍ରାପ୍ତି ହେବା ପାଇଁ ଆଗଭର ହୋଇଥାନ୍ତି। କି ବା ନ ଚାହେଁ ପ୍ରଭୁଙ୍କ ସାନ୍ନିଧ୍ୟ, କି ବା ନ ଚାହେଁ ପ୍ରଭୁଙ୍କର ଆଶୀର୍ବାଦ? କାରଣ କଣିକାଏ ନିର୍ମାଲ୍ୟ ଭଳି ଯଦି ଟିକିଏ ଆଶୀର୍ବାଦ ମିଳିଯାଏ, ଜନ୍ମ ଜନ୍ମାନ୍ତର ଏ ଜୀବନକୁ ଅନୁଭବ କରିବା ପାଇଁ ସମୟ ନଥାଏ।
ନିଶ୍ଚିତ ଭାବରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା। ସମୟ ଉପନୀତ ହେଲେ ମଧ୍ୟ ଆମେ ନିଶ୍ଚିତ ସମସ୍ତଙ୍କୁ ଆମେ ଏ କାର୍ଯ୍ୟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଅଜୟ କୁମାର ଆଚାର୍ଯ୍ୟ, ପିପିଲି ନୂଆ ଶାସନରୁ ଆସିଛି। ଆଉ ଆଜି ଆସିବାର କିଛି ସେମିତି ପ୍ରପୋଜାଲ୍ ନଥିଲା। ଗୋଡ଼ ବି ଏବେ ଆକ୍ସିଡେଣ୍ଟ ହେଇଯାଇଥିଲା 2 ମାସ ତଳେ। ବସିକିରି ସବୁବେଳେ ଚିନ୍ତା କରେ, ଜୟ ଜଗନ୍ନାଥ ଟିଭି ଦେଖିକିରି ଭଗବାନଙ୍କୁ ଦର୍ଶନ କରି ଗୋଟେ ଜାଗାରେ ବସିଲି, ଦର୍ଶନ କରି ମନରେ ଭାବେ କେଉଁଦିନ ଯିବି, ଜଗନ୍ନାଥ ଦର୍ଶନ କରିବି ଆଉ କହିବି ଟିକେ ନାକୁ ଲାଇଭ୍ ଚ୍ୟାନେଲରେ ଆସିବି। ପ୍ରଭୁଙ୍କର କରୁଣା ନଥିଲେ କିଛି ହେବନି। ମୁଁ ଆଜି ହଠାତ୍ ବସିଛି। ବଡ଼ ଭାଇନା ଆମର ଅଟୋ ଚଲାନ୍ତି, ସଡ଼ନ୍ ଗୋଟେ ପୁରୀ ଭଡ଼ା ଲାଗିଲା, ତ ତାଙ୍କୁ ଛାଡ଼ି ଦେଇକି ଯିବେ ହେରି। ଆଉ ମଝିଆ ଭାଇନା କହିଲା, ତାହେଲେ କାହିଁ ବସିଛେ, ଆଜି ବାହାରି ବୁଲିକି ପଳେଇ ଆସିବା। ପ୍ରଭୁଙ୍କର ଆଶୀର୍ବାଦରୁ ଏଠି ଆସିକି ପହଞ୍ଚିଲି। ଇଏ ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଜଗତ ଠାକୁର, ଜଗତର ନାଥ ଜଗନ୍ନାଥ। କ'ଣ ବି ତାଙ୍କ ବିଷୟରେ ଆମେ କହିବୁ? ଆମେ ତ ମୂଢ଼ ପ୍ରାଣୀ, କ'ଣ କହିବୁ ଯେ କହିଲେ ସରିବନି। ଛୋଟିଆ ଅନୁଭୂତିଟେ ଅଛି, କହୁଛି। ମୁଁ ଏଇ 10 ବର୍ଷ ତଳେ ମୁଁ ପଳେଇଥିଲି, 10-15 ବର୍ଷ ତଳେ ମୁଁ ପଳେଇଥିଲି କେରଳ ପଳେଇଥିଲି। କେରଳ ଯଦି ପଳେଇଲି, ଘର ପରେ ପରାମର୍ଶ ନେଇକି ଗଲି, କିନ୍ତୁ ଘରେ ରାଜି ନଥିଲେ। ହଠାତ୍ ପଳେଇଲା ପରେ ସେଠି 5-7 ଦିନ ହେଇଛି। ଆମେ ତ ଏପଟ ପୁରୀ ସାଇଡ଼୍ ଲୋକ, ଅଲଗା ଜାଗାରେ ଚଳିବା ଟିକେ କଷ୍ଟକର ହେଲା। ସେ ଖାଦ୍ୟ ଖାଇ ବି ହେଲାନି। ଆଉ ବାହାରିବା ପାଇଁ ପୁଣି ଆମେ ଯେମିତି ଯାଇଥିଲୁ 5 ଜଣ, ପୁଣି ସେମିତି 5 ଜଣ ବାହାରି ଆସିଲୁ। କିନ୍ତୁ ଆମର ପଇସା ନଥିଲା। ଯଦି ପଇସା ନଥିଲା, ହଠାତ୍ ଆସିଲୁ କରି ସେଠୁ ଲୁଚିକି ପଳେଇ ଆସିଲୁ। ଲୁଚିକି ପଳେଇ ଆସିବା ପରେ ଟ୍ରେନରେ ଆସିଛୁ କରି, ପଇସା ଆଉ ପାଖରେ ନାହିଁ। ଟିଟି ଆମକୁ ଧରି ପକାଇଲା, ବିଜୟଗଡ଼ା ପାଖରେ ଧରିଲା। ବିଜୟଗଡ଼ା ପାଖରେ ଟିଟି ଧରି ପକାଇଲା ଯେତେବେଳେ, ଏଠୁ ପୁଣି କାନ୍ଦି ବୋବେଇକିରି ଯାହା ପକେଟରେ ଆମର ପଇସା ପତ୍ର ଥିଲା, ଯାହା ଥିଲା, ସେଇ ସବୁ ଛଡ଼େଇକି ରଖିଲେ। ଆମକୁ ପ୍ଲାଟଫର୍ମ ଟିକେଟ୍ କରିକି ଛାଡ଼ିଦେଲେ ବିଶାଖାପାଟଣା ଯାଏ। ସେ ପର୍ଯ୍ୟନ୍ତ ଆସିଲୁ ହେରି। ସେ ପର୍ଯ୍ୟନ୍ତ ଆସିବା ପରେ ମୁଁ ମନେ ମନେ ଚିନ୍ତା କଲି, ଆମକୁ ତ ପହଞ୍ଚିବାକୁ ଆଉ ଗୋଟେ ଦିନ ଆଉ ଅଧେ ଦେଢ଼ ଦିନ ଭଳିଆ ଲାଗିବ, କିନ୍ତୁ ପୁଣି ଯିବା କ'ଣ ଖାଇବା? 5 ଜଣ ଆମେ ଅଛୁ, କାହା ପାଖରେ ପଇସା ନାହିଁ। ସେଠି କିଛି ଲୋକ କହିଲେ ତୁମକୁ ପୁନର୍ବାର ପୁଣି ଟିଟି ଧରିବେ, ତୁମେ ଗୋଟେ କାମ କର, ତାଙ୍କୁ କିଛିଟା ପଇସା ମାଗ, ମାଗିଲେ ତୁମେ ଟିକେଟ୍ କରିଦେବ, ଟିକେଟ୍ କରି ପଳେଇବ। ଆଉ ଏ ଯୋଗ ବି ଅଛି। କିଛି ଜଣଙ୍କୁ ପଇସା ମାଗିବା ପରେ ପୁଣି ମନ କଲା, ନା କ'ଣ ପଇସା ମାଗିବା, ଜଗନ୍ନାଥ ଆମର ଅଛନ୍ତି, ପୁରୀ ଲୋକ ଆମେ, ଜଗନ୍ନାଥଙ୍କୁ ଡାକିଲେ ଆରାମସେ ଯିବା। ଆଉ ତାଙ୍କ ପଇସା ତାଙ୍କୁ ଫେରେଇ ଦେଇକିରି ସିଟ୍ ତଳେ ଶୋଇଗଲୁ। କିନ୍ତୁ ଜଗନ୍ନାଥଙ୍କୁ ସ୍ମରଣ କରି ସେଇଠି କାନ୍ଦି କାନ୍ଦି ଡାକୁଥାଏ। ମାନେ ଛୋଟ ପିଲା ତ ମୁଁ ସେତେବେଳେ ବି ଏତେ ମୋର ଇଏ ନଥିଲା, କିନ୍ତୁ ଜଗନ୍ନାଥଙ୍କୁ ଡାକୁଥାଏ ଯେ ପ୍ରଭୁ, ଟିଟି ଆମକୁ ବାଟରେ ନ ଧରୁ, ଆଉ ମୁଁ ଯେଉଁଠି ଚାହୁଁଛି ଟ୍ରେନ୍ଟା ସେଇଠି ରହୁ, ମୋର ମୁଁ ଡେଇଁକି ପଳେଇବି। ପ୍ରକୃତ ମୁଁ ଚାହୁଁଥିଲି ଯେ ଆମର ରାଜମହଲ ସ୍କୋୟାର ଫୁଟ ପାଖରେ ପ୍ରାୟ ଟ୍ରେନ୍ ସ୍ଲୋ ହୋଇଯାଏ, ସେଠି ଯେଉଁ ଅଛି ରାଜମହଲ ଆଡ଼ିକି ଯିବାକୁ ବାଟ। ପ୍ରକୃତ ସେପଟୁ ରେଡ଼୍ ସିଗ୍ନାଲ୍ ଦେଲା, ସକାଳ ହେଇଯାଇଛି, ଜାଗର ସେଦିନ, ପୁରା ସ୍ଲୋ ହେଇଗଲା ଗାଡ଼ି। ଆମେ 5 ଜଣ ଟୋକା ସବୁ ସେଇପଟକୁ ଡେଇଁଲୁ। ଡେଇଁକିରି ସେଠୁ ଆସିଲୁ, ବ୍ରିଜ୍ ଉପରକୁ ଆସି ମୁଣ୍ଡିଆ ମାରିଦେଲି। ମୁଁ କହିଲି, ପ୍ରଭୁ, ଆଉ ଏ ଭୁଲ ଜୀବନରେ କରିବିନି, ଓଡ଼ିଶା ମାଟିକି ଛାଡ଼ି ଆଉ କୁଆଡ଼େ ଯିବିନି, ଯାହା ଦେବ ଏଇଠି, ତମେ ତ ଜନ୍ମ ଦେଇଛ, ତମେ ଚଳେଇବ। ଏଇ ହେଲା ଗୋଟେ ଅନୁଭୂତି। ଅନୁଭୂତି ତ ବହୁତ ଅଛି, କହିଲେ ବି ସରିବନି, ଆଉ କ'ଣ କହିବି ଏମିତି।
ଛୋଟିଆ ଅନୁଭୂତି ହେଲେ ମଧ୍ୟ ମହାପ୍ରଭୁଙ୍କୁ ଯିଏ ଭରସା କରେ, ଦୂରେ ଦୂରାନ୍ତରେ ଥିଲେ ମଧ୍ୟ, ଯେଡ଼େ ବଡ଼ ବିପଦ ଥିଲେ ମଧ୍ୟ ମହାପ୍ରଭୁ ତାକୁ ହଟେଇ ଦେଇଥାନ୍ତି ଏବଂ ସୁରକ୍ଷା ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ଆପଣଙ୍କର ରହିଲା। ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ହଜାର ଥର ସେପଟେ 4-5 ଥର ସେ ଟିଟି ଯିବା ଆସିବା କରିଛି, ତା ବୁଟକୁ ଆମେ ଦେଖୁଥାଉ 5 ଜଣ ପିଲା, କିନ୍ତୁ ସମସ୍ତଙ୍କ ପାଦ ତଳେ ଟ୍ରେନ୍ର ତଳେ ଆମେ ଶୋଇଥାଉ, ଯେଉଁ ସିଟ୍ ତଳେ। କିନ୍ତୁ ଭଗବାନ ପ୍ରକୃତ ଅଛନ୍ତି। ମୋ ଗୋଡ଼ ଖରାପ ହେଇଥିଲା, ଏବେ ରିସେଣ୍ଟଲି କଥା କହୁଛି, ଗୋଡ଼ ଖରାପ ହେଇଥିଲା, ମନେ ମନେ ମୁଣ୍ଡିଆ ମାରୁଥାଏ। ମୁଁ ଦେଖୁଛି କି ସେ ଜଣେ ବୁଢ଼ୀ ଲୋକ ଆସି ମୋ ଗୋଡ଼ଟାକୁ ଆଉଁସି ଦେଉଛନ୍ତି। ତା ପରଦିନ ଠାରୁ ମୁଁ ବାଡ଼ି ଧରି ଚାଲିପାରିଲି, ନହେଲେ ମୋତେ ମଝିଆ ଟେକା ଟେକା ଟେକି ନେଉଥିଲା। ସେ ଜଗନ୍ନାଥ ଜାଣିଛନ୍ତି, ଝିଅ ଜନ୍ମଦିନ ହେବ ମୋର ଏପ୍ରିଲ 1ରେ, ମୁଁ କହିବାକୁ ଆସିଥିଲି ଜଗନ୍ନାଥଙ୍କୁ, କହିଲି ପ୍ରଭୁ, ମୋ ତ ପଇସା ପତ୍ର ନାହିଁ, କେମିତି କ'ଣ କରିବି? ବାହାଘର ବେଳେ କହିବାକୁ ଆସିଥିଲି, ଗୋଟେ ଟଙ୍କା ପାଇଥିଲି, କେମିତି ସେ ହେଇଗଲା, ସେଇ ଟଙ୍କାଟା ରଖିଥିଲି କି ମନୁ ମନ ସବୁ ହେଇଗଲା। ପୁଣି ଏବେ ଆସିଥିଲି, ଏବେ ବି ଟଙ୍କାଟା ପାଇଲି। ସେଇ ପ୍ରଭୁଙ୍କର ଆଶୀର୍ବାଦ, ସିଏ ତାଙ୍କର କେମିତି କ'ଣ କରିବେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ବିଶ୍ୱାସରେ ହିଁ ମହାପ୍ରଭୁ ବାନ୍ଧି ହେଇଯାଆନ୍ତି। ବିଶ୍ୱାସ ଦ୍ୱାରା ହିଁ ମହାପ୍ରଭୁ ସମସ୍ତ କାର୍ଯ୍ୟ ଭକ୍ତର କରିଦେଇଥାନ୍ତି। ଯିଏ ଯେମିତି ବିଶ୍ୱାସ ରଖେ, ସେ ସେମିତି ବିଶ୍ୱାସର ହରିଙ୍କୁ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ମଧ୍ୟ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନା ବିଭାସ ଚନ୍ଦ୍ର ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କର ଦର୍ଶନ କରିସାରିଲେ?
ହଁ, ମୁଁ ଆସି ସକାଳୁ ଆସିଲିଣି 9ଟା ବେଳୁ, ଦର୍ଶନ 4 ଥର ମୁଁ କରିସାରିଲିଣି। ଭାରି ଶାନ୍ତି ଲାଗିଲା। ମହାପ୍ରଭୁଙ୍କର ସବୁ ଯେଉଁ ଇଚ୍ଛା, ମୁଁ ବହୁତ ଦୁଃଖରେ ଥିଲି, ବହୁତ ଇଚ୍ଛା ଥିଲା ଆଜି ଟିକେ ଭଲସେ ଦର୍ଶନ କରି, ବହୁତ ସୁନ୍ଦର ଦର୍ଶନ ହେଲା।
ଦୁଃଖରେ ଥିଲେ ବୋଲି ମହାପ୍ରଭୁ ଦର୍ଶନ ଦେଲେ?
ବୋଧ ହୁଏ ମୋ ଜୀବନ ତ ବହୁତ ଏତେ ମାନେ ମୁଁ ଅସୁବିଧାରେ ଅଛି, ଏତେ ଦୁଃଖରେ ଅଛି, ମୁଁ ଆଉ କ'ଣ କହିବି, ସବୁ ତାଙ୍କରି ସେ ଦେଇଛନ୍ତି, ସେ ହିଁ ନେଉଛନ୍ତି, ସେ ହିଁ ପାହାରା ଦେଉଛନ୍ତି, ସେ ହିଁ କୋଳେଇ ନେଉଛନ୍ତି, ସବୁ ତାଙ୍କର ଇଚ୍ଛା, ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି, ସେ ହିଁ ସବୁ କିଛି କରୁଛନ୍ତି।
ତାଙ୍କ ଉପରେ ଛାଡ଼ିଦେବା ଦ୍ୱାରା ଆପଣ ନିର୍ଦ୍ୱନ୍ଦ୍ୱରେ ବସିଲେ, ଏ ଯେଉଁ ସମର୍ପିତ ହେଇଯାଆନ୍ତି, ନିଶ୍ଚିତ ବିଶ୍ୱାସରେ ମହାପ୍ରଭୁ ଗ୍ରହଣ କରନ୍ତି।
ବହୁତ ବଡ଼ ବିଶ୍ୱାସରେ ଅଛି ଆଉ ଗ୍ରହଣ କରନ୍ତି। ମୋର ବହୁତ ଅନୁଭୂତି ଅଛି। ମୁଁ ବହୁତ ଆଗରୁ ଆସେ ମନ୍ଦିର, ପ୍ରାୟ ଆସେ। ମୁଁ ଏମିତିକି ରତ୍ନ ସିଂହାସନ ପାଖକୁ ବି ଯାଇକି ଦର୍ଶନ କରିଛି। ମୋର ସେତେବେଳେ ଭାବ ଆସିନଥିଲା। ଯେତେବେଳେ ମୋର ଭାବ ଆସିଲା, ମୁଁ ଆଉ ଭୁବନେଶ୍ୱରରୁ ରହିପାରୁନି। ପ୍ରାୟ ଟାଇମ୍ ମୁଁ ପଳେଇ, ଯେତେବେଳେ ଇଚ୍ଛା ହେଉଛି ମୁଁ ପଳେଇ ଆସୁଛି। ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ଲାଷ୍ଟ ଅକ୍ଟୋବର ମାସ ଦୁର୍ଗା ପୂଜା ନବମୀରେ ମୋ ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ। ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା। ଟିକେ ଭଲ ହେଲା ପରେ ସେ ଭାରି ଇଚ୍ଛା କଲେ ଯେ ଆସିବା ପାଇଁ ଟିକେ, ମୋତେ ଟିକେ ଲାଷ୍ଟ ମୁଁ ଆଉ ଯାଇପାରିବି ନ ଯାଇପାରିବି, ମୋତେ ଟିକେ ଜଗନ୍ନାଥ ଦର୍ଶନ କରିଦିଅନ୍ତୁ। ମୁଁ ତାଙ୍କୁ ମନା କରୁଥିଲି। ମୁଁ କହିଲି ଏତେ ଆପଣଙ୍କ ଦେହ ଖରାପ, ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ଆଉ କେମିତି କ'ଣ? କହିଲେ ନାଇଁ ସବୁ ହେଇଯିବ, ଆପଣ ଚାଲନ୍ତୁ। ମୁଁ ତାଙ୍କୁ ସାହସ କରିକି ନେଇକି ଆଇଲି ଗାଡ଼ି କରିକି। ଠିକ୍ ଆମେ 22 ପାହାଚ କ୍ରସ୍ କରିଛୁ, ସେ ମୋତେ କହିଲେ ଯେ ମୋ ଦେହଟା କାହିଁ ଭଲ ଲାଗୁନି, ଦେହଟା ଖରାପ ଲାଗୁଛି। ସେତିକି ଭିତରେ ମୋ ସ୍ତ୍ରୀ ଆଉ ମୋ ଶାଶୁ ଆଗକୁ ପଳେଇଲେ, କହିଲେ ଆମେ ଟିକେ ଦୀପ ଜାଳିକି ଆସୁଛୁ। ସେ ଯେମିତି ଯାଇଛନ୍ତି, ମୋ ଶ୍ୱଶୁରଙ୍କର ସେଇଠି ଷ୍ଟ୍ରୋକ୍ ହେଇଗଲା। 22 ପାହାଚ ଜଷ୍ଟ କ୍ରସ୍ ପରେ ସେ ଷ୍ଟ୍ରୋକ୍ ହେଇଗଲା। ମୁଁ ତାଙ୍କୁ ହଠାତ୍ ବସଉଛି, ଗୋଟେ ପାହାଚ ଉପରେ ବସଉଛି, ଭଳ ଭଳ କରି ବାନ୍ତି କରିଦେଲେ। ମୁଁ ଗୋଟେ ଗାମୁଛା ଧରିଥିଲି, ଗାମୁଛାରେ ଦେଖେଇଦେଲି, ସେ ଗାମୁଛାରେ ବାନ୍ତି କରିଦେଇକି ସେନ୍ସଲେସ୍ ହେଇଗଲେ। ସେଇଠି ମୁଁ ତାଙ୍କୁ, ମୋ ଶାଶୁ ଶ୍ୱଶୁର ବି ନାହାନ୍ତି, ସେ ପଳେଇଛନ୍ତି ଦୀପ ଜାଳିବାକୁ। ମୁଁ ତାଙ୍କୁ ଟେକିକି ଏକାଠିଆ ନେଇକି ବେଢ଼ାରେ ଶୋଇଦେଲି। ଶୋଇଦେଇକି ଯେତେ ଯାହା ବିଞ୍ଚାବିଞ୍ଚି ଟିକେ କଲି, ଯାଇକି ଟିକେ ମାଗିଲି। ମୁଁ ଜାଣିଲି ତାଙ୍କ ବିପିଟା ଟିକେ ଲୋ ହେଇଯାଇଛି ବୋଧେ। ଲୁଣ ଟିକେ ମାଗନ୍ତି, ନନା ଜଣେ ଦେଲେ ଲୁଣ, ଲୁଣ ପାଣି ଟିକେ ଦେଲି, ଟିକେ ସୁସ୍ଥ ହେଲେ। ଆଉ ଯାହାକୁ ଯେତେ ମୁଁ ପୋଲିସ କହିଲି କେମିତି ହେଲ୍ପ କରନ୍ତୁ, ସେ କହିଲେ କିଛି ତ ହେଇପାରିବ ନା, ଆପଣ ବଡ଼ ଦାଣ୍ଡକୁ ନେଇଯାଆନ୍ତୁ, ସେଇଠି ଯାହା ଆମ୍ବୁଲାନ୍ସ କରିବେ। ମୁଁ ବାହାରି ମନ ଦୁଃଖର ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଭିତରେ ଅଛ, ସେଇଠୁ ଥାଇକି ଦେଖୁଛ, ମୁଁ ଏକାଠିଆ ଏଠି, ମୋର କିଛି ନାହିଁ, ମୋତେ ଟିକେ ସାହାଯ୍ୟ କର, କେମିତି କ'ଣ। ମୁଁ ମୋ ଶ୍ୱଶୁର ଯେ 6.5 ଫୁଟ ଲୋକ, ପୁରା 90 କିଲୋ କୁଇଣ୍ଟାଲ କିଲୋ, ଏତେ ବଡ଼ ମଣିଷ, ମୁଁ କେମିତି କ'ଣ ଏକାଠିଆ କରିବି, କିଛି କରିପାରୁନାହାନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତୁ। ସେଇଠି ଭିତରୁ ଥାଇକି ସବୁ ଦେଖୁଛନ୍ତି, ହେଲେ ମୁଁ କିଛି କରିପାରୁନି। ମୋତେ ଯେଉଁମାନେ ମନା କରୁଥିଲେ, ଯେଉଁ ପୋଲିସ ମୋତେ ଆସି ହଠାତ୍ କହିଲେ ଆପଣ ଗୋଟେ କାମ କରନ୍ତୁ, ଆମର ଭିତରେ ଅଛି ମେଡ଼ିକାଲ ସିଷ୍ଟମ୍ ଅଛି, ସେ ଆପଣ ସେଇଠି ଜଣାନ୍ତୁ, ସେ କରିଦେବେ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ତାଙ୍କୁ ଏମିତି କହିଲାରୁ ସେ 2 ଜଣ ଲୋକଙ୍କୁ ପଠେଇଲେ। ସାଙ୍ଗେ ସାଙ୍ଗେ ନେଇକି ତାଙ୍କ ଭିତରେ ଡକ୍ଟର ଥିଲେ, ORS ଟିକେ ଦେଲେ, ଦେଇକି ଦେଖିଲେ ସୁସ୍ଥ ହେଇପାରିଲେନି। ସେ କହିଲେ ଆପଣ ନେଇଯାଆନ୍ତୁ, ବଡ଼ ମେଡ଼ିକାଲ ନେଇଯାଆନ୍ତୁ, ଆମେ ଆମ୍ବୁଲାନ୍ସ ଡାକି ଦେଉଛୁ, ବଡ଼ ମେଡ଼ିକାଲ ନେଇଯାଆନ୍ତୁ। ତାଙ୍କ ମାତ୍ର ପାଖରେ ଜଣେ ଲୋକ ଥିଲେ ଆଉ ମୁଁ। ସେ ଷ୍ଟ୍ରେଚରରେ ଏତେ ଜୋର ତାଙ୍କର ଅଭ୍ୟାସ ଅଛି, ଦୌଡ଼ିକି ଆସୁଥିଲେ, ମୁଁ ପଛରେ ଧରିଛି। କେମିତି ମୁଁ ସେ ମହାପ୍ରଭୁଙ୍କ ବଳରେ ଏମିତି ଧରିକି ଆସି, ପାହାଚରେ ପୁରା ପାଣି ଢଳା ହେଇଛି ଗରମ ପାଇଁ, ମୋ ପାଦ ଖସୁଥାଏ, ଖାଲି ମହାପ୍ରଭୁଙ୍କୁ ଡାକି ମହାପ୍ରଭୁ ରକ୍ଷା କର, ମୋତେ ଯେମିତି ଲାଗୁଥାଏ ମୁଁ ପଡ଼ିଯିବି, କିନ୍ତୁ କିଛି ହେଲା ନା। ମୁଁ ସେମିତି ତାଙ୍କ ଇଏରେ ବି ଟେକିକି ଆସୁଥାଏ, ମୋ ଦେହର ମୋ ଶରୀରରେ ମୁଁ ଜାଣିନଥିଲି ମୁଁ ଏତେ ତାଙ୍କୁ ପାରିପାରିବି ବୋଲି। ସବୁ ମହାପ୍ରଭୁ ଆଣିକି ଏଇଠି ଆମ୍ବୁଲାନ୍ସ ଲାଗିଥିଲା, ନେଇକି ଗଲି ବଡ଼ ମେଡ଼ିକାଲ, ଆଡ଼ମିଟ୍ କଲି, ସାଲାଇନ୍ ଲାଗିଲା, ଟିକେ ସୁସ୍ଥ ହେଲେ। ଆମେ ଗାଡ଼ିବାଲା ବି ସେ ଫୋନ୍ କରୁতো, ମୋ ଫୋନ୍ଟା ଷ୍ଟାଣ୍ଡରେ ଅଛି, କିଛି ନାହିଁ। ଆସି 4ଟା ବାଜିଲାଣି ସେତେବେଳକୁ, ଆମେ କିନ୍ତୁ କେହି ଖିଆ ପିଆ ନାହାନ୍ତି, ଆମେ ଶାଶୁ ଶ୍ୱଶୁର ସବୁ ଛୁଆ ସବୁ ସେ ମେଡ଼ିକାଲ ଅଛୁ। ତାପରେ ସେଠୁ ମୁଁ କହିଲି ଯାଉଛି, ଟିକେ ସୁସ୍ଥ ହେଲେ ମୁଁ ଫୋନ୍ଟା ନେଇକି ଆସିକି ଆଟଲିଷ୍ଟ ଗାଡ଼ିବାଲା ଟିକେ ଇନଫର୍ମ କରେ। ମୁଁ ସେଇଠି ଫୋନ୍ ନେଲା ବେଳେ ମୋର ଭାରି ମନ ହେଲା, ମୁଁ କହିଲି ଏତେ ବାଟ ହେଇଛି ଟିକେ ଦର୍ଶନ କରିପାରିବିନି, ଟିକେ ଯାଉଛି ଦର୍ଶନ ଟିକେ କରିଦିଏ। ଯାଇ ଗଲାବେଳକୁ ପୁରା ଫାଙ୍କା, ଦର୍ଶନ କଲି ମହାପ୍ରଭୁଙ୍କର ସୁନାବେଶ। ମୁଁ ସେଠି ଜାଣିନଥିଲି ନବମୀ ଦିନ ସେଦିନ ସୁନାବେଶ ବି ହୁଏ। ମୋତେ ଏତେ ଖୁସି ଲାଗିଲା, ମହାପ୍ରଭୁ ଏ ଦୁଃଖ ଦେଇକି ସୁନାବେଶ ମୋ ଜୀବନରେ କେବେ ଦେଖିନଥିଲି, ଏଇ ଦେଖିଲି। ମାନେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କଲି, ଯାହା ହଉ ଆପଣ ବୋଧେ ଏଇଥିପାଇଁ ମୋତେ ବୋଧେ ଏଇ କଷ୍ଟ ଦେଇଥିଲେ, ଆପଣ ଦେଖିପାରିବେ ସୁନାବେଶଟା। ତାପରେ ପୁଣି ମୁଁ ମୋ ମନରେ କିନ୍ତୁ ତାପରେ ଶ୍ୱଶୁରଟି ଠିକ୍ ହେଲା ପରେ ମୁଁ ତାଙ୍କୁ ନେଇଗଲି, କିନ୍ତୁ ମନ ଭିତରେ ଭାରି ଦୁଃଖ ଥିଲା, ଭାରି ଦୁଃଖ ଥିଲା ଯେ ମୁଁ ତାଙ୍କୁ ଟିକେ ଦର୍ଶନ କରିପାରିଲି ନା, କେମିତି କ'ଣ ମହାପ୍ରଭୁ ଟିକେ ସେ ଦର୍ଶନ, ତାଙ୍କର ଗୋଟେ ଶେଷ ଇଚ୍ଛା ରହିଗଲା। ମୁଁ ଏହା ଭାବିଛି, 2 ଦିନ ପରେ ତାଙ୍କୁ ଗୋଟେ ଲୋକ ଆସିକି କହୁଛନ୍ତି ଆଉ ଆମେ ସବୁ ପୁରୀ ଯିବୁ ଟୁରିଷ୍ଟ ଇଏରେ, ଆପଣ ଆମ ସାଙ୍ଗରେ ପୁରୀ ଯିବେ? ସେ ସେଠୁ ଫୋନ୍ କରି ମୋ ସ୍ତ୍ରୀ କହିଲେ ଏମିତି ଡାକୁଛନ୍ତି, ମୁଁ ପୁରୀ ଯିବି, ସେ ଡାକୁଛନ୍ତି, ମୁଁ ଦର୍ଶନ କରିପାରିବି। ସେତେବେଳେ ତାଙ୍କ ଦେହ ପୁରା ବି ଖରାପ, ଚାଲି ପାରୁନାହାନ୍ତି, ଗୋଡ଼ ଫୁଲି ଯାଇଛି। କହିଲେ ନାଇଁ ମୋର ସବୁ ହେଇଯିବ, ମୁଁ ଯାଇକି ଦର୍ଶନ କରିଦେବି। ଆସିଲେ, ଏତେ ସୁନ୍ଦର ଦର୍ଶନ ସେ କରିଗଲେ। ମୁଁ ମହାପ୍ରଭୁଙ୍କୁ ଏତେ ଧନ୍ୟବାଦ କଲି, ଯାହା ମୁଁ ଡାକୁଥିଲି ଆପଣ ସାଙ୍ଗେ ସାଙ୍ଗେ ଶୁଣିଗଲେ। ମୁଁ ଗୋଟେ ଦିନ ପୂର୍ବରୁ ଡାକୁଥିଲି, ଗୋଟେ ଦିନ ପୂର୍ବରୁ ଆପଣ ଶୁଣିଗଲେ। ଆସିକି କେତେ ସୁନ୍ଦର ଦର୍ଶନ କରିକି ସାରା ଓଡ଼ିଶା ସେ ବୁଲିଗଲେ। ତାପରେ ଆମେ ପୁଣି ତା 2 ଦିନ ଛାଡ଼ି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ଦିନ ଆମେ ସ୍ୱାମୀ ସ୍ତ୍ରୀ ଝିଅ ଆମେ ଆସିଲୁ ଦର୍ଶନ କରିବାକୁ। ମୁଁ ଚାଲା ଟିକେ ଦର୍ଶନ କରିବା, ଛୁଟି ଅଛି ଆଜି। ମୋ ସ୍ତ୍ରୀ କହୁଥାଏ ବହୁତ ଭିଡ଼ ଥିବା ଯେ ଆମେ ଦର୍ଶନ କରିପାରିବାନି, ଏତେ ଆଇଛନ୍ତି। କିନ୍ତୁ ଆସିଲା ବେଳକୁ ପୁରା ଫାଙ୍କା, ଦର୍ଶନ କଲୁ। ଦର୍ଶନ କଲା ଭିତରେ ମୁଁ ନଡ଼ିଆ ଆଣିଥିଲି, ନଡ଼ିଆ ଗରୁଡ଼ ପାଖରେ ମୁଁ ସେଇଠି ନଡ଼ିଆ ବାଡ଼େଇଲି।
ଗଲା। ତାପରେ ଠାକୁରଙ୍କ ପାଖକୁ ଗଲା ଭିତରେ ସେଠି ମୋ ମିସେସ୍ ଦେଖିଲା ଯେ ଏଠି ବି ଲୋକ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ଉଛନ୍ତି। ମୋତେ ସେଇ ମନ୍ଦିର ଟିକେ ବାହାରିଛୁ, ମୋତେ ମୋ ମିସେସ୍ କହୁଛି, ଆଉ ଠାକୁରଙ୍କ ପାଖରେ ସବୁ ନଡ଼ିଆ ବାଡ଼ଉଛନ୍ତି, ଆମେ ଏଇଠି ବାଡ଼େଇଥିଲେ ହେଇନଥାନ୍ତା? ଖାଲି ଏତିକି କହିଛନ୍ତି, ମୋ ପଛପଟରୁ ଆସି ନନା ଗୋଟେ ହାତ ମାରି କହୁଛନ୍ତି, ଆଜ୍ଞା, ଆପଣ ପା ଦେଇଥିଲେ ମହାପ୍ରଭୁଙ୍କ ପାଖରେ ନଡ଼ିଆ ବାଡ଼େଇବା ପାଇଁ, ନିଅନ୍ତୁ ଆପଣଙ୍କ ନଡ଼ିଆ। ମୋତେ ଯେମିତି ଲାଗିଲା ମହାପ୍ରଭୁ
ପ୍ରଭୁ ଯେତେବେଳେ ଆପଣ ଭକ୍ତିର ସହିତ ଡାକୁଥିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପାଖ ଛଡ଼ା ଆଉ କେଉଁଠି ରହିନଥାନ୍ତି। ଭଲ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭକ୍ତିର ହୃଦୟ ଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରି ତାଙ୍କର ଉପସ୍ଥିତି ଭକ୍ତଙ୍କ ପାଖରେ ଦେଇଥାନ୍ତି ଆଉ ଭକ୍ତ ଅନୁଭବ କରିଥାଏ, ନାଇଁ ମହାପ୍ରଭୁ ଅଛନ୍ତି, ଯେମିତି ଆପଣ ଅନୁଭବ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଯେତେବେଳେ ଭକ୍ତିର କଥାକୁ ପ୍ରତି ମୁହୂର୍ତ୍ତରେ ଆମେ ଅନୁଧ୍ୟାନ କରିବା ବା ଶ୍ରବଣ କରିବା, ସେ ପ୍ରଭୁଙ୍କର ଲୀଳା ତା ଭିତରେ ରହିଥାଏ। ସନ୍ଧ୍ୟା ପ୍ରହରୁ ଯେତେବେଳେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପର କାର୍ଯ୍ୟକ୍ରମ ହେଲା, ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ମାନସିକତା ନେଇ ଭକ୍ତି ସହକାରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁକି ଆସିଥିଲେ। ସ୍ୱ ସ୍ୱ ଭକ୍ତି ଭାବ ଦ୍ୱାରା ମହାପ୍ରଭୁଙ୍କୁ ସେ ଅନୁଭବ କରିଛନ୍ତି। କିଏ ମେଡ଼ିକାଲରେ ଅନୁଭବ କରୁଛି ତ କିଏ 22 ପାବଛରେ ଅନୁଭବ କରୁଛି, କିଏ ନିଜର ବ୍ୟାକୁଳତା ପ୍ରଦର୍ଶନ କରି ଅନୁଭବ।